निर्विघ्नं कुरु मे देव सर्वकार्येषु सर्वदा। ଗୁରୁରାଦିରନାଦିଶ୍ଚ ଗୁରୁ ପରମଦୈବତମ୍ ଗୁରୁଃ ପରଂ ତରଂ ନାସ୍ତି ତସ୍ମୈ ଶ୍ରୀ ଗୁରବେ ନମଃ। କୃଷ୍ଣାୟ ବାସୁଦେବାୟ ଦେବକୀନନ୍ଦନାୟ ଚ ନନ୍ଦଗୋପକୁମାରାୟ ଗୋବିନ୍ଦାୟ ନମୋ ନମଃ। ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁସୁତେ ଦେବୀ ତ୍ୱଂ ନମାମି ହରି ପ୍ରିୟେ। ବୋଲନ୍ ଏକ ବାର। ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ ଗୋବିନ୍ଦ। ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ ଗୋବିନ୍ଦ। ସେ ମକରନ୍ଦ ପାନ କରି ଗୋବିନ୍ଦ, ଏଳେ ତାରିଲେ ବ୍ରଜ ନାରୀ ଗୋବିନ୍ଦ। ସେ ମକରନ୍ଦ ସେ ବ୍ରଜ ନାରୀଙ୍କ ପୟରେ ଗୋବିନ୍ଦ, ମନ ମୋର ନିରନ୍ତରେ ଗୋବିନ୍ଦ। ସେ ବ୍ରଜ ମନ ମୋ ନିରନ୍ତରେ ରାଓ ଗୋବିନ୍ଦ, ହା କୃଷ୍ଣ ବୋଲି ଜୀବ ଯାଓ ଗୋବିନ୍ଦ। ମନ ମୋ କୃଷ୍ଣ ବୋଲି ଯାଉ ଜୀବ ଗୋବିନ୍ଦ, ମତେ ଉଦ୍ଧାର ବାସୁଦେବ ଗୋବିନ୍ଦ। ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ। ସେ ମକରନ୍ଦ ପାନ କରି ଗୋବିନ୍ଦ, ଆନନ୍ଦେ ବୋଲ ହରି ହରି ଗୋବିନ୍ଦ। ସେ ମକରନ୍ଦ ଆନନ୍ଦେ ବୋଲ ହରି ହରି ଗୋବିନ୍ଦ, ହରି କରିବେ ଭବ ପାରି ଗୋବିନ୍ଦ। ଆନନ୍ଦେ ହରି ହରି ବୋଲ ଜୟ ରାଧେ ରାଧେ ବୋଲ, ରାଧେ ରାଧେ ବୋଲ ଜୟ ଶ୍ୟାମ ଶ୍ୟାମ ବୋଲ। ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ। ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ। ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ। ରାଧା ରମଣ ହରି ଗୋବିନ୍ଦ ବୋଲ। ରାଧା ରମଣ ହରି ଗୋବିନ୍ଦ ବୋଲ। ରାଧା ରମଣ ହରି ଗୋବିନ୍ଦ ବୋଲ। ରାଧେ ରାଧେ ବୋଲ ଜୟ ଶ୍ୟାମ ଶ୍ୟାମ ବୋଲ। ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ। ଗୋବିନ୍ଦ ବୋଲ ଗୋପାଳ ବୋଲ। ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ। ରାଧା ରମଣ ହରି ଗୋବିନ୍ଦ ବୋଲ। ରାଧେ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ। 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 ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ। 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 ବୋଲନ୍ଦେ କବାର ହରି ହରି ବୋଲ। ପ୍ରାଣ ପ୍ରିୟତମ ପରମାରାଧ୍ୟ ରାସ ରସିକ ଶେଖର ଭଗବାନ ଶ୍ରୀକୃଷ୍ଣ ଚନ୍ଦ୍ରମୌଳି, କରୁଣାମୟୀ ରାଧାରାଣୀ, ଉପସ୍ଥିତ ସଜ୍ଜନ ମଣ୍ଡଳୀ, ଦୂର ଦୂରାନ୍ତର ହରିକଥା ଶ୍ରବଣ କରୁଥିବା ହରିପ୍ରେମୀ ଭକ୍ତବୃନ୍ଦ, କରୁଣାମୟୀ ରାଧାରାଣୀ ସମସ୍ତଙ୍କର କଲ୍ୟାଣ କରନ୍ତୁ। ବୋଲାନ୍ଦେ ଏକବାର ହରି। ପବିତ୍ର କାର୍ତ୍ତିକ ମାସ, ଆମେ ସମସ୍ତେ ଭଗବାନଙ୍କ ଚରଣରେ ପବିତ୍ର ସନ୍ଧ୍ୟାରେ ଉପନୀତ।
ଭଗବାନ ଶ୍ରୀକୃଷ୍ଣ ଗୋଟେ ବଢ଼ିଆ କଥା କହିଥିଲେ ଅର୍ଜୁନକୁ। ଆମେ ସବୁବେଳେ ଭଗବାନଙ୍କର ବାଣୀ ଶ୍ରବଣ କରିବା। ବଢ଼ିଆ ସୁନ୍ଦର କଥାଟେ କହିଥିଲେ। ମଣିଷ କର୍ମ କଲାବେଳେ କେମିତି କର୍ମ କରିଥାଏ, କୋଉ ଆଡ଼କୁ ଚାହିଁଥାଏ କର୍ମ କରେ ନା? ଆଗକୁ ଅନାଏ, ପଛକୁ ଅନାଏ, ବାଁ ଆଡ଼କୁ ଅନାଏ, ଡାହାଣକୁ ଅନାଏ, ନା ନାଇଁ? କାମ କଲାବେଳେ ମଣିଷ ଅତି ସତର୍କ ହେଇ କାମ କରେ, ତଳକୁ ଅନାଏ, କିନ୍ତୁ ଉପରକୁ ଅନେଇ କେବେ କର୍ମ କରେ ନାହିଁ। ବାଁ ପଟକୁ କାହିଁକି ଅନାଏ? କାଳେ କିଏ ଦେଖିଦଉଛି କି, ସତର୍କ ରହେ। ଡାହାଣ ପଟକୁ କାହିଁକି ଅନାଏ? କାଳେ କିଏ ଦେଖିଦଉଛି କି। ତଳେ ଅନାଏ, କିଏ ଅଛି କିରି, କଣ୍ଟା ଅଛି କି, ଝଟା ଅଛି, ଚାରିଆଡ଼କୁ ବୁଲିବାଲି ଅନାଏ, କେବେ ଉପରକୁ ଅନାଏ ନାହିଁ। ତାହେଲେ ଉପରକୁ ଅନେଇଲେ କ'ଣ ହବ? ଉପରେ କିଏ ଅଛନ୍ତି? ପରମାତ୍ମା ଅଛନ୍ତି। ହୁଏତ ଆମ କାମକୁ କେହି ଦେଖିପାରୁନଥାଏ, କେହି ଦେଖି ନ ପାରୁଥାଏ। ସେଥିପାଇଁ ଶ୍ରୀକୃଷ୍ଣ କହିଲେ, ହେ ଅର୍ଜୁନ, ମଣିଷ ପୁଣ୍ୟ କର୍ମ ଯେତିକି ବେହୁସିଆରୀରେ କରେ, ଅଶ୍ରଦ୍ଧାରେ କରେ, ପାପ କର୍ମ ସେଇଭଳି ବେହୁସିଆରୀ କରେ ନାହିଁ। ପାପ କର୍ମ ବହୁତ ଯତ୍ନ ସହକାରେ କରେ, ଲୁଚି ଲୁଚିକା କରେ, କବାଟ ଦେଇକିରି କରେ, ପଇସା ଖର୍ଚ୍ଚ କରିକିରି କରେ, ଆଉ ଅତି ଯତ୍ନରେ କରେ। ପୁଣ୍ୟକର୍ମ ବେହୁସିଆରୀ, ଅଶ୍ରଦ୍ଧା, ଇଚ୍ଛା ନାହିଁ। ଯେମିତି ହାଣକୁ କିଏ ଡାକି ଆଣିଛି ଶୁଣିବା ପାଇଁ ଆପଣଙ୍କୁ, ହାଣକୁ କିଏ ଡାକୁଛି ଆସ ଭଜନ ଗାଇବ, ଯେମିତି ତମେ ଆସିଲେ ତମର କ'ଣ ଗୋଟେ ହେଇଯିବ। ଲୋକ ଅତି କୁନ୍ଥେଇ କାନ୍ଥେଇ ହେଇ ଭଗବାନଙ୍କ କାମ କରନ୍ତି, ଇଚ୍ଛା ନାହିଁ। ଭଗବାନଙ୍କ କରିବାରେ ଜମାରୁ ଯତ୍ନ ନାହିଁ। ମଣିଷ ପାପକର୍ମ, କୃଷ୍ଣ କହୁଛନ୍ତି ପାପକର୍ମ ଯେତିକି ଆନନ୍ଦରେ କରେ, ଯେତିକି ଯତ୍ନ ସହକାରେ କରେ, ପୁଣ୍ୟକର୍ମ ସେତିକି ଭଲରେ କରେ ନାହିଁ। ଆଉ ଗୋଟେ କଥା ବି ଭଗବାନ କହୁଛନ୍ତି, ଶୁଣ ଅର୍ଜୁନ, ମଣିଷ ପାପ କର୍ମକୁ ଯେତେ ଲୁଚିଲେ ବି ବହୁତ ଲୁଚାଏ, ପୁଣ୍ୟ କର୍ମ ଯେତେବେଳେ କରେ ମଣିଷ ସେତେବେଳେ ଚାରିଆଡ଼େ ଡେଙ୍ଗୁଳା ପିଟି ପିଟିକିରି କହେ, ମୁଁ ପୋଖରୀ ଖୋଳି ଦେଇଛି, ମୁଁ ପୂଜା କରିଛି, ମୁଁ ଯଜ୍ଞ କଲି, ମୁଁ ଦାନ କଲି, ମୁଁ ବାପାର ପିଣ୍ଡରେ 200 ଲୋକଙ୍କୁ ଖାଇବା ପାଇଁ ଦେଲି, ମୁଁ ମନ୍ଦିରକୁ ଦାନ କଲି, ଘଣ୍ଟ ବାଡ଼େଇ ବାଡ଼େଇ ଚାରିଆଡ଼େ କୁହେ। କିନ୍ତୁ ପାପ କଥା କେବେ କାହାକୁ କୁହେ ନାହିଁ। କୁହେ? ଚାଲିଲେ ଆପଣଙ୍କ ଭିତରୁ ପଚାରିବି, ଟିକେ ଠିଆ ହୁଅ, କୁହ ତମ ଜୀବନରେ କ'ଣ କରିଛ। ସାଙ୍ଗେ ସାଙ୍ଗେ ଆପଣ କ'ଣ କହିବେ? ମୁଁ ଦାନ କରିଛି, ଭଜନ ଗାଏ, ନିଶା ଖାଏନି, ମିଛ କୁହେନି, କାହାକୁ କିଛି ଖରାପ ବ୍ୟବହାର କରେ ନାହିଁ, ମୁଁ ସଚୋଟ, ମୁଁ ମହାତ୍ମା, ମୁଁ ସାଧୁ। କେହି କେବେ ଠିଆ ହେଇକିରି କହିପାରିବ ଯେ କି ମୁଁ ଅମକ ଦିନ ପାପ କରିଛି ବୋଲି? ଶ୍ରୀକୃଷ୍ଣ କହୁଛନ୍ତି କାହାରି ହୃଦୟରେ ସାହସ ନଥାଏ ନିଜର ପାପକୁ ସର୍ବସନ୍ମୁଖରେ ପ୍ରକାଶ କରିବା ପାଇଁ, ଏବଂ ସବୁଆଡ଼େ କହି ବୋଲେ ମୁଁ ପୁଣ୍ୟବାନ। କିନ୍ତୁ ଦୁର୍ଭାଗ୍ୟ, ଯେତେ କହେ ପୁଣ୍ୟ କଥା, ଯଦି କାହାକୁ ପାଣି ଗ୍ଲାସ ଦେଇଛି, ତାକୁ ବା ମୁଁ ମଣିଷ କରିଛି, ତାକୁ ବା ମୁଁ ଦେଇଥିଲି, ତତ୍କ୍ଷଣାତ୍ ଯେତେବେଳେ କହେ ମଣିଷ, ସେତେବେଳେ ସେ ପୁଣ୍ୟ ସବୁ ସେଇଠି ହିଁ ସମାପ୍ତି ହେଇଯାଇଥାଏ, ଆଉ ବଞ୍ଚି ଯାଇଥାଏ ତା ପାଖରେ କ'ଣ ବଞ୍ଚିଥାଏ? ଯୋଉ କଥା ନ କହିଛି, ଯୋଉ ପାପ କରିଛି, ସବୁ ତା ପାଖରେ ବଞ୍ଚିକିରି ଥାଏ। କେତେବେଳେ ତାହା ମନେ ପଡ଼ିଯାଏ? ମୃତ୍ୟୁ ସମୟରେ। ସେତେବେଳେ କ'ଣ ହୁଏ ନା ସବୁ ପାପ ତାର ସେଇ କ୍ଷଣି ସ୍ମରଣ ହେଇଥାଏ ଘଣ୍ଟା। ତେଣୁ ଚିନ୍ତା କରନ୍ତୁ, କେତେବେଳେ ମନେ ପଡ଼େ ମଣିଷର ପାପଟା? ନା ମୃତ୍ୟୁ ବେଳରେ ସବୁ ଯାକ ମନେ ପଡ଼ିଯାଏ। ଆପଣ ମରଣଶୀଳ ଲୋକମାନଙ୍କୁ ଦେଖିଥିବେ, ଚିତ୍କାର କରନ୍ତି ଭୟରେ। କାରଣ କ'ଣ? ଗୋଡ଼ ହାତ ବାଟେଇ ଛାଟି। କାହିଁକି ନା ଜୀବନ ସାରା ସବୁର ପାପ ଗୁଡ଼ାକ ଯେହେତୁ କାହା ଆଗରେ କହିନଥାନ୍ତି, ମାନି ନଥାନ୍ତି, ସେତିକି ବେଳିଆ ସବୁ ସ୍ମରଣ ହେଇଯାଇଥାଏ। ଏବଂ ସବୁ ପାପ ଗୁଡ଼ିକ ବିକଟାଳ ରୂପ ଧରି, ଯୋଉ ଯମଦୂତ କହୁନ, ସେ ଯମଦୂତ କିଏ? ସେ ସିଂହ ଅଛି, ଦାନ୍ତ ବାହାରିଛି, ସବୁ ପାପ ଗୁଡ଼ିକ ବିକୃତ ରୂପ ଧରିକିରି ମଣିଷ ପାଖରେ ପହଞ୍ଚି ଯାଇଥାନ୍ତି। ସେଇପାଇଁ ଶ୍ରୀକୃଷ୍ଣ କହିଲେ, ମଣିଷ ଯେତେବେଳେ କର୍ମ କରୁଛୁ, ବାଁ ପଟକୁ ଅନଉଛୁ ଠିକ, ଡାହାଣ ପଟକୁ ଅନଉଛୁ ଠିକ, ତଳକୁ ଅନଉଛୁ ଠିକ, ମଝିକି ଅନଉଛୁ ଠିକ, ଚାରିଆଡ଼େ ବୁଲି ଦେଖୁଛୁ ଠିକ, କିନ୍ତୁ ଆଉ ଥରେ ଉପରକୁ ଅନା, ଅର୍ଥାତ ଭାବେ ଯେ ପରମାତ୍ମା ଅଛନ୍ତି, ଯିଏ ସବୁ କର୍ମର ମୋର ସାକ୍ଷୀ, ଯିଏ ସବୁ କର୍ମର ମୋର ସାଥୀ। ଯଦି ମଣିଷ, ଶ୍ରୀକୃଷ୍ଣ କହୁଛନ୍ତି, ରେ ଅର୍ଜୁନ, ଯଦି ଉପରକୁ ଅନେଇ ଥରେ କର୍ମ କରିବୁ, ତାହେଲେ ଭୁଲ କାମ କରିବା ପାଇଁ ତତେ କ'ଣ ଲାଗିବ? ହଁ, ତତେ ନିଶ୍ଚିନ୍ତ ଗଲତି ଫିଲ୍ ହବ, ଭାବିବୁ ନା ମୋ କର୍ମକୁ କେହି ଜଣେ ଦେଖୁଛନ୍ତି, ସେ ହେଉଛନ୍ତି ପରମାତ୍ମା। ବୋଲାନ୍ଦେ କବାର। ତୋ ଛନ୍ଦା ଚରଣେ ମନ ଦେରେ ବାନ୍ଧି, ମୋ ମନ ଦେରେ ବାନ୍ଧି, ଜନମ ଜନମ ପାଇଁ ତୋତେ ରହିଥିବି ଚାହିଁ, ଜନମ ଜନମ ପାଇଁ ତୋତେ ରହିଥିବି ଚାହିଁ, ଦେଖୁଥିବି ରାଧା କୃଷ୍ଣ, ଦେଖୁଥିବି ରାଧା କୃଷ୍ଣ ଯୁଗଳ ବନ୍ଦୀ, ଦେରେ ବାନ୍ଧି ମୋ ମନ ଦେରେ ବାନ୍ଧି, ଦେରେ ବାନ୍ଧି ମୋ ମନ ଦେରେ ବାନ୍ଧି। ତୋର ଛନ୍ଦା ଚରଣେ ମୋ ମନ ଦେରେ ବାନ୍ଧି, ଦେରେ ବାନ୍ଧି ମୋ ମନ ଦେରେ ବାନ୍ଧି। କର୍ଣ୍ଣେ ମୋର ଶୁଭୁଥିବ ତୋ ମୁରଲି ସୋନା, କର୍ଣ୍ଣେ ମୋର ଶୁଭୁଥିବ ତୋ ମୁରଲି, ସେ ଅମୃତ ଧ୍ୱନି ଶୁଣି ହୋଇବି ମଗନ। କର୍ଣ୍ଣେ ମୋର ଶୁଭୁଥିବ ତୋ ମୁରଲି ସୋନା, ସେ ଅମୃତ ଧ୍ୱନି ଶୁଣି ହୋଇବି ମଗନ। ନାସାରେ ମୋ ବାସୁଥିବ ତୋ ବାସ ଚନ୍ଦନ, ସେ ଭାବରେ ଭିଜୁଥିବି ହୋଇ ଆନମନ, ସେ ଭାବରେ ଭିଜୁଥିବି ହୋଇ ଆନ। ସେଥିପାଇଁ ତୋ ଭାବରେ, ସେଥିପାଇଁ ତୋ ଭାବରେ ହୋଇଛି ବନ୍ଦୀ, ଦେରେ ବାନ୍ଧି ମୋ ମନ ଦେରେ ବାନ୍ଧି, ଦେରେ ବାନ୍ଧି ମୋ ମନ ଦେରେ ବାନ୍ଧି। ତୋର ଛନ୍ଦା ଚରଣେ ମୋ ମନ ଦେରେ ବାନ୍ଧି, ତୋର ଛନ୍ଦା ଚରଣେ ମୋ ମନ ଦେରେ ବାନ୍ଧି। ପାପ କର୍ମ କଲାବେଳେ ମଣିଷ ମନରେ ଭୟ ଆସିବ। ସେପାଇଁ ମହାନ ଲୋକମାନେ କହନ୍ତି, ରେ ବାବୁ, କାହାକୁ ଭୟ କରୁଛୁ ନ କରୁଛୁ, କିନ୍ତୁ ଭଗବାନଙ୍କୁ ଟିକେ ଭୟ କରେ। ମଣିଷ ଯେତେ ଶକ୍ତିଶାଳୀ ହେଇଥାଉ, ଯେତେ ମହାନ ହେଇଥାଉ, ଯେତେ କରିତ କର୍ମା ହେଇଥାଉ, କିନ୍ତୁ ଦିନେ ନା ଦିନେ ଭଗବାନଙ୍କ ପାଖରେ ତାକୁ ଅସହ୍ୟ ଭାବରେ ମରିବାକୁ ପଡ଼ିବ, ଅସହାୟ ଭାବରେ। ତେଣୁ ଭଗବାନ କହୁଛନ୍ତି, ସେ ପାଇଁ କର୍ମ କଲା ବେଳେ ଟିକେ ସତର୍କ ରହିକିରି କର୍ମ କର। ଭାବନା କଲାବେଳେ ସତର୍କ ହେଇ ଭାବନା କର। ମନରେ ଯଦି ଭଗବାନଙ୍କ ନିକଟରେ ବସି କିଛି ଖରାପ ଭାବନା ଥାଏ, ତାହେଲେ କ'ଣ ହବ? ସେଇ ଭାବନା ଦିନେ ଭୂତ ହେଇ ତୁମ ସହିତ ଦେଖା ହବ। ଯଦି କଣ୍ଟାର ମଞ୍ଜି ଭାବନାରେ ପୋତି ଦେଇଥାଅ, ଫଳ ଏକ ବିରାଟ କାୟ କଣ୍ଟକିତ ବୃକ୍ଷ ହବ, ଆଉ ସେଇ କଣ୍ଟାର ଆଘାତ ତୁମ ନିଜକୁ ହିଁ ମିଳିବ। ଆଉ ଯଦି ଭାବନାଟାକୁ ଉଚ୍ଚତର କରିଦେଇଥାଅ, ତାହେଲେ ଦିନେ ବରଗଛ ଭଳିଆ ଛାଇ ହେଇ ତୁମକୁ ବିଶ୍ରାମ ଦବ, ଅନ୍ୟ ଲୋକମାନଙ୍କୁ ମଧ୍ୟ ବିଶ୍ରାମ ଦବ। ପରମାତ୍ମା ଶ୍ରୀକୃଷ୍ଣ କହୁছে, ଅର୍ଜୁନ, ଜୀବନ ହଉଛି ଦର୍ପଣ ଭଳି। ଜୀବନ ଆଉ ଭଗବାନ ହଉଛନ୍ତି ଦର୍ପଣ ଭଳି। ଜୀବନ କ'ଣ ଦର୍ପଣ ଭଳି? ଆମେ ତ ସମସ୍ତେ ଦର୍ପଣ ଦେଖିଛେ। ଦର୍ପଣ ଭିତରେ କ'ଣ ତଫାତ ଅଛି? ଦର୍ପଣ ତ କାଚରେ ତିଆରି। ସବୁ କାଚ କ'ଣ ଦର୍ପଣ ହେଇପାରେ ନା? କୋଉ କାଚ ଦର୍ପଣ ହୁଏ ନା, ଯାହା ପଛରେ ଗୋଟିଏ ଧାତୁର ପ୍ରଲେପ ଦିଆଯାଇଥାଏ। ତାକୁ ଆମେ କ'ଣ କହିଥାଉ? ପାରା ବୋଲି କେତେ ଲୋକ କହିଥାନ୍ତି। ସାଦା କାଚରେ ମୁହଁ ଦେଖନ୍ତୁ, ଦେଖାଯିବ? କାହିଁକି ଦେଖାଯିବନି? ନା ତା ପଛରେ ସେଇ ପାରାଟି ନାହିଁ। ତାହେଲେ ସେ ପାରାଟି କ'ଣ? ସେ ପାରାକୁ ଶ୍ରୀକୃଷ୍ଣ କହୁଛନ୍ତି ଦିଟା ଜିନିଷ, ସେ ହେଉଛି ଲକ୍ଷ୍ୟ ଆଉ ଭଗବାନ। ସେ ହେଉଛି ଲକ୍ଷ୍ୟ ଆଉ ଭଗବାନ। ଲକ୍ଷ୍ୟ ଆଉ ଭଗବାନ କ'ଣ? ନା ଜୀବନ ପଥରେ ଗୋଟେ ଲୋକ ଯାଉଛି, ବାଟରେ ଅନେକ କାହାଣୀ, ଅନେକ କଥା ସବୁ ଘଟିଗଲାଣି, ହଁ, ଅନେକ ଲୋକ ଓହ୍ଲଉଛନ୍ତି, ଚଢୁଛନ୍ତି, କିନ୍ତୁ ଗନ୍ତବ୍ୟସ୍ଥଳ ନ ଆସିବା ଯାଏ ସେ ବ୍ୟକ୍ତି ସେମିତି ବସି ରହୁଛନ୍ତି। ଆପଣ କହିବେ ମୁଁ କାଳେ ପହଞ୍ଚି ପାରିବି ନ ପହଞ୍ଚି ପାରିବି, ମାନେ ନାହିଁ। ଆପଣଙ୍କୁ ପେନ୍ଥାଏ ଚାବି ଦିଆଯାଇଛି, ଚାବି ଦିଆହେଲା ପରେ କୁହାଯାଇଛି ତାଲା ଖୋଲନ୍ତୁ। ଆପଣ 50ଟା 100ଟା ଚାବି ଅଛି, 10ଟା ଚାବି ଖୋଲୁ ଖୋଲୁ ଆପଣ ବେହୁସିଆରି, ବେହୋସ, ମନ କଦାକାର, ଦୁଃଖିତ, କିନ୍ତୁ ଆପଣ ଜାଣିନାହାନ୍ତି ଲାଷ୍ଟ ଚାବିଟି ହିଁ ତାଲାକୁ ଖୋଲିବ, କିନ୍ତୁ ସେ ପର୍ଯ୍ୟନ୍ତ ଆପଣଙ୍କ ଧୈର୍ଯ୍ୟ ହିଁ ନାହିଁ। ଆପଣ କ'ଣ କଲେ? ଧଇଲେ ଚାବି ପେନ୍ଥାକୁ ଫୋପାଡ଼ି ଦେଇକିରି ଦୌଡ଼ି ଗଲେ, କିନ୍ତୁ ସେଇ ଶେଷ ଚାବିଟି ଥିଲା ତାଲା ଖୋଲିବାର ଶେଷ ଉଦ୍ୟମ। ମଣିଷ ଏଇଭଳି ଦିନେ ଦି ଦିନ ସତ୍ସଙ୍ଗ ଆସେ, ଭଗବାନଙ୍କ କଥା ଶୁଣେ, ଭାବିଦେ ମୋର କାହିଁ କିଛି ହଉନି। ଠିକ ଯେତେବେଳେ ଭଗବାନ କିଛି କରିବାର ଥିବ ସେତିକିବେଳେ ମାରେ ଚମ୍ପଟ ଚାଲିଯାଏ। ଭଗବାନ କହୁଛନ୍ତି କର୍ମର ସଫଳତା, କର୍ମର ସଫଳତା ହେଉଛି କେବଳ କର୍ମରେ ନିହତ। ଯଦି କର୍ମରେ ସଫଳତା କରିବା ପାଇଁ ଚାହୁଁଛ ତାହେଲେ କର୍ମରେ ନିହତ ରଖ। ଗୋଟିଏ ଦିନ ବାଜା ଧଇଲେ ବଜେଇ ହବନି, ଗୋଟିଏ ଦିନ ଗୀତ ଗାଇଲେ ହବନି, ନିହତ ରଖିବା ପାଇଁ ପଡ଼ିବ। ଆପଣ ପୁଣି ଭଗବାନ କହୁଛନ୍ତି ଶୁଣନ୍ତୁ, କର୍ମ ସମସ୍ତେ କରନ୍ତି, କିନ୍ତୁ କର୍ମର ଫଳ ସମାନ ଭାବରେ ସମସ୍ତଙ୍କୁ ମିଳେ ନାହିଁ। କାରଣ କ'ଣ? ସେଇ ବ୍ଲାକ୍ ବୋର୍ଡ, ସେଇ ସାରେ, ସେଇ ପେନ୍, ସେଇ ପେପର, ସେଇ ବେଞ୍ଚ, ସେଇ ଡେସ୍କ, ସେଇ ପାଠ ପଢ଼ା ହେଲା, ତା ଭିତରୁ କିଏ ଟଲିବାଲା ବନିଗଲା ତ କିଏ ଅଫିସର ବନିଗଲା। ତାହେଲେ ଦୋଷ କୋଉଠି ରହିଲା? ଶିକ୍ଷକଙ୍କ ଠାରେ ନା ବାପା ଠାରେ ନା କାଗଜରେ ନା କଲମରେ ନା ବ୍ଲାକ୍ ବୋର୍ଡରେ ନା ଚଖଡ଼ିରେ? ଦୋଷ ରହିଲା ସେଇ ବ୍ୟକ୍ତି ଭିତରେ ଯୋଉ ବ୍ୟକ୍ତି ଠିକ ଭାବରେ କର୍ମକୁ ନିହତ କରି କରିନାହିଁ। ଭଗବତ ରାଜ୍ୟ ମଧ୍ୟ ସେଇଭଳି, ଯୋଉ ମଣିଷ ମନକୁ ଉଦାର ଚେତନାରେ ଭଗବତ ପ୍ରେମରେ ବିଭୁ ପ୍ରେମରେ ସେଇ ଭଗବାନଙ୍କ କଥା ଶ୍ରବଣ କରେ, ସେ ହିଁ ଭଗବାନଙ୍କୁ ପାଇବ। ନହେଲେ ଆଉ ଯିଏ ସେମିତି ଯଦି ଗୋଟେ ଆସିଛେ, ଶୁଣୁଛେ, କହୁଛେ, ବସୁଛେ, ତାହେଲେ ସେମିତି ହାତ ମଳି ମଳି ଖାଲି ହାତରେ ନିଜ ଜାଗାକୁ ଯିବା ପାଇଁ ପଡ଼ିବ ଦୃଢ଼ ଭାବରେ। ଭଗବାନ ଶ୍ରୀକୃଷ୍ଣ କହିଲେ ଶୁଣ ହେ ଅର୍ଜୁନ, ହଁ, କାଚ ପଛରେ ଗୋଟେ ପାରା ଥାଏ, ସେଇ କାଚ ଆଗରେ ଠିଆ ହେଲେ ମଣିଷ ସବୁ କିଛି ନିଜର ଦେଖିପାରେ, ସବୁ କିଛି ମଣିଷର ଅବୟବକୁ ଦେଖିପାରେ, ଏବଂ ଯାହା ଦେଖେ ତାହା ସତ୍ୟ। ଟିକିଏ ବି ମିଛ କୁହେନି ଦର୍ପଣ, ଟିକିଏ ବି ମିଛ କହିବନି। ତେଣୁ ମଣିଷ ଯେତେବେଳେ ଭଗବାନଙ୍କୁ ଛାଡ଼ି ଦେଇଥାଏ ସେତେବେଳେ ଲକ୍ଷ୍ୟହୀନ ହେଇଯାଏ। ମଣିଷ ନିଜର ଦୋଷ ଦୁର୍ବଳତାକୁ ଆଦୌ ଦେଖିପାରେନି। ଯୋଉ ବ୍ୟକ୍ତି ହରିବିମୁଖ ସେ କେବେ ନିଜର ଦୋଷ ଦେଖିପାରିବ ନାହିଁ। ଯିଏ ହରିବିମୁଖ ବ୍ୟକ୍ତି ସେ କ'ଣ ଦେଖେ ନା କେବଳ ଅନ୍ୟର ଦୋଷକୁ, କେବଳ ଅନ୍ୟର ଦୋଷକୁ ଦେଖିବ। କାରଣ ଭଗବାନ ତା ସାମ୍ନାରେ ନାହାନ୍ତି, ନିଜର ଭୁଲ କେବେ ନିଜର ଦେଖିପାରିବନି। ତାପରେ ତା ଅବସ୍ଥା କ'ଣ ହବ? ନିଜର ଭୁଲ ସିନା ନିଜେ ଦେଖିଲେ ସୁଧୁରିବ, ଯେହେତୁ ନିଜ ଭୁଲ ନିଜେ ଦେଖିପାରେନି, ସାରା ଜୀବନ ବଞ୍ଚିକିରି ବି ନ ବଞ୍ଚିଲା ଭଳିଆ ରହେ, ସେ ଜୀବନରେ ମୂଲ୍ୟ କିଛି ନାହିଁ। ଶେଷରେ ଅତି ଅଶୋଚନୀୟ ଭାବରେ ମୃତ୍ୟୁବରଣ କରେ। ଯିଏ ନିଜର ଦୋଷକୁ ଦେଖିପାରିଲା, ଯିଏ ଲକ୍ଷ୍ୟ ଭଗବାନଙ୍କ ଉପରେ ଦେଇଛି, ସେ ତାର ପରିବର୍ତ୍ତନ ଆସେ ଜୀବନରେ। ଆଜିର କର୍ମ, କାଲିର କର୍ମ, ପରଦିନ କର୍ମକୁ କମ୍ପେୟାର କରେ। ଜୀବନରେ କାହିଁକି ଏତେ ଦୁଃଖ, ମୋ ଜୀବନରେ ଅସଫଳ ମୁଁ କାହିଁକି, କାହିଁକି ଲୋକମାନେ ମୋତେ ଘୃଣା କରୁଛନ୍ତି? ସେ ବ୍ୟକ୍ତି ନିଜେ ଯେତିକି ଜାଣେ, ଅନ୍ୟ ବ୍ୟକ୍ତି ତାଠାରୁ ଆଉ ଅଧିକା କେହି ଜାଣେ ନାହିଁ। ତାହେଲେ ସେ ବ୍ୟକ୍ତି ଜାଣି ସାରିଲା ପରେ କାହିଁକି ବଦଳେ ନାହିଁ? ଭଗବାନ କହିଛନ୍ତି ତିନୋଟି ଲୋକକୁ ଆପଣ କଥା କହିବେ। ପ୍ରଥମ ଲୋକଟି ହେଉଛି ପଣ୍ଡିତ ଲୋକ, ଯାହାକୁ ପଦେ କଥାରେ ସେ ବୁଝିଯିବ, ଆଉ ତାକୁ ଦ୍ୱିତୀୟ ପଦ କହିବା ଆବଶ୍ୟକ ନାହିଁ। ଆଉ ଗୋଟେ ରହିଲା ମୂର୍ଖ ଲୋକ, ଆପଣ ତାକୁ କହିଲେ ସେ କ'ଣ କରିବ? ବୁଝିବ, ବହୁତ କଷ୍ଟରେ ହେଲେ ବି ବୁଝିଯିବ। ନାଇଁ ନାଇଁ, ଯାହା ବାବୁ କହୁଛନ୍ତି ଠିକ। ଆଉ ଗୋଟେ ପ୍ରକାର ଲୋକ ବୁଝନ୍ତିନି, ସେମାନେ କିଏ? ଯେତେ କହି କହି ମରିଗଲେ ବି ବୁଝନ୍ତିନି। ସେ ଲୋକ କିଏ? କିଏ ସେ? ନା ଯେ ଜାଣି ସିଆଣିଆ, ଯେ ସବୁ ଜାଣିଥାଏ। ତା ପାଇଁ ଏ ସ୍କୁଲରେ କୌଣସି ଶିକ୍ଷକ ନାହାନ୍ତି, ତା ପାଇଁ କୌଣସି ଶାସ୍ତ୍ର ଦୁନିଆରେ ନାହିଁ।
ତା ପାଇଁ କେହି ପ୍ରବଚକ ନାହାନ୍ତି ଯିଏ ତାକୁ ବୁଝେଇ ପାରିବ। କାରଣ ସେ ମୂଳରୁ କହିଥାଏ ମୁଁ ସବୁ ଜାଣିଛି। ଶେଷରେ ତାର କ'ଣ ହୁଏ ନା ଅଧୋଗତି ହେଇଥାଏ। ଭାଗ ଆପଣ ମହାଭାରତ ପଢ଼ିବେ, ମହାଭାରତରେ ଦୁଇ ଜଣ ବନ୍ଧୁଙ୍କ କଥା କୁହାଯାଇଛି। ପୁରା ଶ୍ରେଷ୍ଠ ବନ୍ଧୁ। ପ୍ରଥମ ବନ୍ଧୁ କିଏ? ପ୍ରଥମ ବନ୍ଧୁ କିଏ ନା ଭଗବାନ ଶ୍ରୀକୃଷ୍ଣ। ଦ୍ୱିତୀୟ ବନ୍ଧୁ କିଏ? କିଏ ସେ ଦ୍ୱିତୀୟ ବନ୍ଧୁ? ଅର୍ଜୁନ ହେଇପାରିଲାନି। ଦ୍ୱିତୀୟ ବନ୍ଧୁ କିଏ? କର୍ଣ୍ଣ ମହାରାଜ। ଦେଖନ୍ତୁ, ପ୍ରଥମ ବନ୍ଧୁ ଯେ ଯୁଦ୍ଧ ନ କରିବି ସାଙ୍ଗକୁ ଯୁଦ୍ଧରେ ଜିତେଇ ଦେଲା। ଅସ୍ତ୍ର ଧରିନି, କୋଉଠି କାହାକୁ ଛୁଞ୍ଚିଟିଏ ଫୋଡ଼ିନି, କାହାକୁ ମାରିନି କି ତା ପାଇଁ ଲଢ଼ିନି, କିନ୍ତୁ ତାର ଆତ୍ମପ୍ରତ୍ୟୟ ତାର ବନ୍ଧୁକୁ ଜିତେଇ ଦେଲା। କୃଷ୍ଣ ଅର୍ଜୁନକୁ ଜିତେଇ ଦେଲାନି? ଆଉ ଗୋଟିଏ ବନ୍ଧୁ ଯିଏ ଥିଲା କର୍ଣ୍ଣ, ଯିଏ ମରିବା ପର୍ଯ୍ୟନ୍ତ ଜାଣିଥିଲା ମୁଁ ମରିବି, ଆମେ ହାରିବୁ। ଯୋଉ ବାଟ ଦେଇକିରି ସେ ଯାଉଥିଲେ ସେ ଭଲ ଭାବରେ ଜାଣିଥିଲା ଆମର ସର୍ବନାଶ ହବ, କାରଣ ଏଇ ଯୋଉ ବାଟ ଦେଇକିରି ଏମାନେ ଯାଉଛନ୍ତି ଇଏ ବାଟର ଫଳ ଅତି ବିଷମ। ତଥାପି ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ଦୁର୍ଯ୍ୟୋଧନର ସାଥୀ ଛାଡ଼ି ନଥିଲା। ମହାଭାରତରେ ଦୁଇ ଜଣ ବନ୍ଧୁ, ଗୋଟେ ହେଲା କୃଷ୍ଣ, ଗୋଟେ ହେଲା କର୍ଣ୍ଣ। ଆଉ କୋଉମାନେ ଛାଡ଼ି ଦେଇ ଚାଲିଯାଆନ୍ତି? ଧୋକାବାଜ ମାନେ, ଯୋଉମାନଙ୍କର ଆଶା ପୂରଣ ହେଇଯାଏ ଛାଡ଼ି ଚାଲିଯାଆନ୍ତି ସେମାନେ। ଭଗବାନ ଶ୍ରୀରାମ ତାଙ୍କ ଜୀବନରେ ଦୁଇଟି ମା ଆସିଥିଲେ। ଗୋଟିଏ ମା କିଏ? କୈକେୟୀ ମା। ଆଉ ଗୋଟିଏ ମା କିଏ? ଶବରୀ ମା। ଗୋଟିଏ ମା କଣ କରୁଥିଲା ନା ପାଠ ପଢି ଶିକ୍ଷିତ, ଜ୍ଞାନୀ, ଗୁଣୀ, ମହାନ। ଆଉ ଗୋଟିଏ ମା ଶବରୀ ମାଟି ନିରକ୍ଷରା, ବନବାସିନୀ, ପିନ୍ଧିବା ପାଇଁ ବସ୍ତ୍ର ଖଣ୍ଡେ ନାହିଁ, ଖାଇବା ପାଇଁ ସୁମିଷ୍ଟ ଫଳ ନାହିଁ। ଆଉ କୈକେୟୀ ମା କଣ କରୁଥିଲା ଜାଣିଛନ୍ତି ନା? ବାଟରୁ କଣ୍ଟା ହଟେଇବା ପାଇଁ ରାମକୁ କଣ୍ଟା ଭିତରକୁ ପେଲି ଦେଇଥିଲା। ଦେଖନ୍ତୁ, ନିଜ ବାଟରୁ ସବୁଦିନ କଣ୍ଟା ହଟେଇବା ପାଇଁ ରାମକୁ ନେଇ କଣ୍ଟା ଭିତରେ ପେଲି ଦେଇଥିଲା। ଆଉ ଗୋଟେ ମା ଶବରୁଣୀ କେବେ ରାମ ଆସିବ ବୋଲି ଝାଡୁ ଧରି ବାଟକୁ ବର୍ଷ ବର୍ଷ ଧରି ସଫା କରୁଥିଲା। ଦେଖନ୍ତୁ ମା, ଜଣେ ନିଜର ମା, ଜଣେ ନିଜର, ଆଉ ଜଣେ କିଛି ବି ଜନ୍ମ ଦେଇନି। ଦେଖନ୍ତୁ, ଆପଣ କହୁଛନ୍ତି ମୋ ନିଜର ଲୋକ ଗୁଡାକ ଖରାପ ହେଇଗଲେ। କେହି ଜଣେ ମହାତ୍ମା କହୁଥିଲେ ନିଜ ଲୋକଙ୍କ ଆଗରେ ଝୁଙ୍କି ପଡ଼। ଆଉ ଜଣେ ମହାତ୍ମା କହିଲେ ନିଜ ଲୋକମାନେ କେବେ ଝୁଙ୍କିବା ପାଇଁ ଦେବେ ନାହିଁ। କାହିଁକି? ଆପଣ କଣ ଚାହାନ୍ତି ପୁଅ ଆପଣଙ୍କର ସବୁବେଳେ, ହଁ, ଆପଣଙ୍କ ପୁଅକୁ ଆପଣ ଗାଳି ଦିଅନ୍ତୁ, ଆପଣ ପୁଅ ସବୁବେଳେ ଭୁଲ ମାଗୁ, ସବୁବେଳେ ତାକୁ ଶୋଧନ୍ତୁ? ଆପଣ ଯାହାକୁ ନିଜର ଲୋକ କହୁଛନ୍ତି, ନିଜର ଲୋକ କେବେ ଆପଣଙ୍କୁ ଦୁଃଖ ଭିତରେ ବାରମ୍ବାର ଝୁଙ୍କି ଶୋଧିବ ନାହିଁ, ବାର ବାର ଆପଣଙ୍କୁ ଭୁଲ ମଗେଇବ ନାହିଁ। ଆଉ ଯିଏ ବାର ବାର ଆପଣଙ୍କୁ ଭୁଲ ମଗଉଥିବ, ଆପଣ ଭଲ ଭାବରେ ଜାଣିବେ ଇଏ ନିଜର ଲୋକ ନୁହେଁ। ହେଲା, କଣ୍ଟା ଭିତରକୁ ପେଲି ଦେଇଥିଲା ସବୁଦିନ ପାଇଁ କଣ୍ଟାକୁ ବିନାଶ କରିବା ପାଇଁ, କିନ୍ତୁ ଜଣେ ଝାଡୁ ଧରି ବାର ବାର ସଫା କରୁଥିଲା। ଜଣେ ସବୁଦିନ ପାଇଁ ଜଙ୍ଗଲକୁ ଛାଡ଼ିଦେଲା ପରେ ଆଉ ଜଣେ ସବୁ ସମୟ ଦେଇକିରି ଅପେକ୍ଷା କରିଥିଲା କାହାକୁ? ଶ୍ରୀରାମଚନ୍ଦ୍ରଙ୍କୁ। କାଳେ ଖାଦ୍ୟର ଭାଗିଦାରୀ ହବ, କାଳେ ରାଜ୍ୟର ଭାଗିଦାରୀ ହବ, କାଳେ ମୋର ସବୁ ଚାଲିଯିବ, ସବୁ ନେଇଯିବ ବୋଲି କପଟ କରିକିରି ଛଦ୍ମବେଶୀ ମାର ଅଭିନୟ କରି ଶେଷରେ ଜଙ୍ଗଲକୁ ପଠେଇଦେଲା। ଆଉ ଜଣେ ନିଜର ଖାଇବା ଫଳରୁ ନିଜେ ନ ଖାଇ ସଂଗ୍ରହ କରି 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 ରଖିଥିଲା ଭଗବାନଙ୍କ ପାଇଁ। ଦେଖନ୍ତୁ, ଇଏ ହେଉଛି ମା। ନିଜର କିଏ ଏଠି, ପରର କିଏ? ମଣିଷ ସବୁବେଳେ କହନ୍ତି, ନିଜ ଲୋକମାନେ ବହୁତ କଷ୍ଟ ଦଉଛନ୍ତି। ମୁଁ ତାକୁ ଗୋଟେ କଥା କହିଥାଏ, ଯିଏ କଷ୍ଟ ଦଉଛି ସେ ନିଜର ଲୋକ ନୁହଁ। ପ୍ରହ୍ଲାଦ ମହାରାଜ ସେଇ କଥା କହିଥିଲେ। ସମସ୍ତେ ପଚାରିଲେ, ତୋ ବାପା ଏତେ କଷ୍ଟ ଦଉଛି। ହିରଣ୍ୟାକ୍ଷକୁ ବିଦାରଣ କରିସାରିଲା ପରେ ମାଗୁଛନ୍ତି ପ୍ରହ୍ଲାଦ, କଣ ମାଗୁଛୁ ମାଗେ। ପ୍ରଥମ ପ୍ରହ୍ଲାଦର ମାଗିବାର କଣ ଥିଲା ଜାଣିଛନ୍ତି ନା? ମୋ ଅଜ୍ଞାନୀ ବାପାକୁ ଟିକେ ଆପଣ ଉଦ୍ଧାର କରିଦେବେ ପ୍ରଭୁ, ମୋ ଅଜ୍ଞାନୀ ବାପାକୁ ଟିକେ ଉଦ୍ଧାର କରିଦେବେ।
ଦ୍ୱିତୀୟ ମାଗଣା କଣ ତୋ ପ୍ରହ୍ଲାଦ? ନା ପ୍ରଭୁ, ଆପଣ ଆଉ କେବେ ବି ମୋ ବଂଶର ରାକ୍ଷସ ମାନଙ୍କୁ ଏଭଳି ବିଭତ୍ସ ଭାବରେ ମାରିବେ ନାହିଁ। ବିରାଟ କାୟ କୋପ ମୂର୍ତ୍ତି ଧରିଥିବା ନରସିଂହ ତରଳି ଗଲେ। କହିଲେ, ଏଇ ତ ବ୍ୟତିକ୍ରମ ମଣିଷ ଜୀବନରେ। ହଁ, ସବୁ କିଛି ଦେଇ, ଜୀବନର ସର୍ବସ୍ୱ ଦେଇ ସେବା କରି ସାରିଲା ପରେ ଗୋଇଠା ମାରି ଚାଲି ଯାଉଥିବା ମଣିଷମାନେ ଦୁନିଆରେ ବହୁତ ମିଳନ୍ତି। ସବୁକିଛି ସହିବା ପରେ, ସବୁକିଛି ଯନ୍ତ୍ରଣା ସିକ୍ତ ହବା ପରେ ତମେ ପ୍ରହ୍ଲାଦ ତମ ବାପାର ମୁକ୍ତି ମାଗୁଛ। ହଁ, ପଚାରିଥିଲେ ଭଗବାନ, କାହିଁକି, କାରଣ କଣ? ତୁମକୁ ଏତେ ଦଣ୍ଡ ଦଉଥିଲା, ଏତେ କଷ୍ଟ ଦଉଥିଲା, ଏତେ ମାରାତ୍ମକ ପରିସ୍ଥିତିରେ ପକେଇଥିଲା ନା, ଆପଣ ଜାଣିଛନ୍ତି ନା? ହଁ, ପ୍ରହ୍ଲାଦକୁ ପଚରା ହେଲା, କହିଲେ, କୁହ ପ୍ରହ୍ଲାଦ, ଏତେ କଷ୍ଟ ଆପଣଙ୍କୁ ଦଉଥିଲେ, ଆପଣ ତାକୁ, ହଁ, ତୁ ତାକୁ କେମିତି ସହୁଥିଲୁ? ନା, ଭାବିଥିଲି ସେଇଆ, ବାପା ସିନା ଶରୀରରୁ ଜନ୍ମ ହେଇଛି, ଶରୀରରୁ ଜନ୍ମ ହେଇଛି ମୋର ପିତା, ତେଣୁ ଏ ମନର ଦେବତା ତୁ ନୁହଁ। ଯେତେବେଳେ କହୁଥିଲା ପୁଅରେ ଭଗବାନଙ୍କୁ ତ୍ୟାଗ କରେ, ଭଗବାନ କି ଭଗବାନ, ଆମେ ଅସୁର କୂଳର ପିଲା, ଆମେ ଲଢ଼ିବା ଶିଖିବା, ଠକିବା ଶିଖିବା, ମାରିବା ଶିଖିବା, ହଁ, ଏସବୁ ନ ଶିଖି ହରି ହରି କ'ଣ କରୁଛୁ? କାହିଁକି ହରି ହରି କରୁଛୁ? କହିଲା, ମୋ କଥା ମାନେ। ପ୍ରହ୍ଲାଦ ସେଦିନ ଗୋଟେ ଭଲ କଥା କହିଥିଲା, କହିଲା, ବାପା, ଏ ଶରୀରଟା ସିନା ଆପଣଙ୍କର ଶରୀରରୁ ଆସିଛି, କୁହନ୍ତୁ ମୁଁ କ'ଣ ଆପଣଙ୍କ ସେବା କରିବି, ଖାଇବା ପାଇଁ ଦେବି, କିନ୍ତୁ ଏ ମନଟା ଆପଣଙ୍କର ନୁହେଁ। ଏ ମନଟା, ଏ ପ୍ରାଣଟା କାହାର? ପରମାତ୍ମାଙ୍କର। ତେଣୁ ଏ ମନ ପ୍ରାଣରେ ମୁଁ ତୁମକୁ ଭଲ ପାଇପାରିବିନି। ଏ ଦେହ ଆପଣଙ୍କର ସେବା କରିପାରେ, ଆପଣଙ୍କୁ ବାଡ଼େଇ ପାରେ, ଆପଣ ଆକୁ ଗାଳି ଦେଇପାରନ୍ତି, ନିଆଁରେ ପକେଇ ପାରନ୍ତି। ଶେଷରେ ଅସୁର ପଚାରିଲା, ରେ ପୁଅ, ଏତେ ସହିବାର ଶକ୍ତି ତୋ ଭିତରେ କେମିତି ଆସୁଥିଲା? ଏତେ ସହିବାର ଶକ୍ତି ତୋ ଭିତରେ କେମିତି ଆସୁଥିଲା? ତତେ ଯେତେବେଳେ ନିଆଁରେ ପକଉଥିଲି ତତେ କ'ଣ କଷ୍ଟ ହଉନଥିଲା? ବାପା, ଆପଣ ସିନା ନିଆଁରେ ପକଉଥିଲେ, କିନ୍ତୁ ଆପଣ ସିନା ମତେ ବାପା ହେଇକିରି ପକେଇ ଦଉଥିଲେ, ହଁ, କିନ୍ତୁ ଆଉ ଜଣେ କିଏ ପିତା ଥିଲେ ଯିଏ ମୋ ଭଳି ଅଧମକୁ ରକ୍ଷା କରିବା ପାଇଁ ସଦା ସର୍ବଦା ଜାଗ୍ରତ ଥିଲେ। ଭଗବାନ ଶ୍ରୀକୃଷ୍ଣ କହିଲେ, ଶୁଣୁ ଅର୍ଜୁନ, ଯେତେବେଳେ ଚାଲି ଚାଲି ପାଦ ଥକିଯାଏ, ଜୀବନ ଭାବେ ଆଉ ଆଗକୁ ପାଦ ପଡ଼ିବ ନାହିଁ, ସେତେବେଳେ ଭିତରୁ ଆଉ ଜଣେ କିଏ କହେ ନା, ପାଦକୁ ଆଉ ଥରେ ସଂଯତ କରି ଆଗକୁ ପକା, ଆଉ ଟିକେ ଆଗକୁ ଯା। ସିଏ କିଏ? ନା ତୁମର ହୋସ। ଆଉ ଯେତେବେଳେ ସବୁଆଡୁ ସମସ୍ତେ ମୁହଁ ଫେରେଇ ନେଇଯାଆନ୍ତି, ତମ ଆଡ଼କୁ ମୁହଁ ମୋଡ଼ି ନେଇଯାଆନ୍ତି, ଆଉ ଜଣେ କିଏ ତୁମକୁ ଡାକିଥାଏ, ସେ କିଏ? ସେ ହେଉଛି କୃଷ୍ଣ। ହେଲା ଯେ ସବୁଆଡୁ ମୁହଁ ଫେରେଇ ନେଇଗଲା ପରେ ଜଣେ କିଏ ତୁମ ଆଡ଼କୁ ଚାହିଁଥାଏ, ସେ ହେଉଛନ୍ତି ଭଗବାନ। ହେଲା, ତେଣୁ ଏଇ ଦୁଇଟି କଥାକୁ ମନେ ରଖିଥିବ ଜୀବନରେ। ହଁ, ଭକ୍ତ କ'ଣ କହିଲା? କହିଲା, আমি সকল দুয়ার হইতে ফিরিয়া তোমার দুয়ারে এসেছে, সকলের প্রেম বঞ্চিত হয় তোমারে ভালোবাসেছে, আমি তোমারে ভালোবাসেছে, আমি তোমারে ভালোবাসেছে, সকল দুয়ার হইতে ফিরিয়া, সকল দুয়ার হইতে ফিরিয়া তোমার দুয়ারে এসেছে, তোমার দুয়ারে এসেছে, আমি তোমার দুয়ারে এসেছে। লহনাথ আমার জীবনের ভার, লহনাথ আমার জীবনের প্রাণর দেবতা হে প্রিয় আমার, প্রাণর দেবতা হে প্রিয় আমার, আমি অশ্রুসিক্ত মরম বেদনা, আমি অশ্রুসিক্ত মরম বেদনা, তুলা করি সব এনিছে সকলের প্রেম বঞ্চিত হয় তোমারে ভালোবাসেছে, তোমারে ভালোবাসেছে। ବୋଲାନ୍ଦେ କବା। ଯେତେବେଳେ ସମସ୍ତେ ମତେ ଦୁଆର ମୁହଁରୁ ଫେରେଇ ଦେଇଥିଲେ, ସବୁଆଡୁ ଯେତେବେଳେ ମୋକୁ ମୋହ ମୋଡ଼ିଥିଲେ, ତୁମେ ପ୍ରଭୁ ମତେ ଅନେଇଥିଲ, ତମେ ଆଶ୍ୱାସନା ଦେଇଛ, ବଞ୍ଚିବାର ରାହା ଦେଇଛ। ସମସ୍ତେ ଯେତେବେଳେ ମତେ ଦୋଷ ଦଉଥିଲେ, ତୁମେ ସେତେବେଳେ ମତେ ଆଦରି ନେଇଛ ପ୍ରଭୁ। ଯେତେବେଳେ ଜୀବନ ଚାହୁଁଥିଲା ଆଉ ନାହିଁ, ଆଗକୁ ସରିଗଲା ସବୁ, ତୁମେ ମୋ ଆଗରେ ଠିଆ ହେଇ କ'ଣ କହିଛ ନା ଆହୁରି ଅଛି, ଚାଲିବା ପାଇଁ ପଡ଼ିବ। ମୋ ଥରିଲା ପାଦକୁ ଶକ୍ତି ଦେଇଛ, ମୋ ରହିଗଲା ହାତରେ ଶକ୍ତି ଦେଇଛ, ପ୍ରାଣରେ ବଳ ଦେଇଛ, ତୁମକୁ ଛାଡ଼ି କୁଆଡ଼େ ଯିବି? ପଚାରୁଛି ସତ୍ୟଭାମା ଭଗବାନ ଶ୍ରୀକୃଷ୍ଣକୁ, କାହିଁକି ଆପଣ ମତେ ଏତେ ଭଲ ପାଆନ୍ତି ପ୍ରଭୁ? କ'ଣ ପାଇଁ ଏତେ ମତେ ଭଲ ପାଆନ୍ତି ଆପଣ? କାହିଁକି ଏତେ ଏତେ ଆପଣଙ୍କର ଅଷ୍ଟପାଟବଂଶୀ ରାଧାରାଣୀ ସମସ୍ତେ ଥାଉ ଥାଉ କାହିଁକି ମୋ ଠାରେ ଏତେ ଶ୍ରଦ୍ଧା? ସତ୍ୟଭାମା ପଚାରୁଛି କାହାକୁ? ଭଗବାନ ଶ୍ରୀକୃଷ୍ଣକୁ। ଶ୍ରୀକୃଷ୍ଣ କହିଲେ, ମୁଁ କାହାକୁ କିଛି ଦିଏନି କି କାହାଠାରୁ କିଛି ନିଏନି, କିନ୍ତୁ ଯାହାର ଭାବ ଯେପରି ତାକୁ ସେଇଭଳି ଭାବରେ ମୁଁ କିଛି ଦେଇ ଦେଇଥାଏ। ଯଦି ଆମେ ଭଗବାନଙ୍କୁ କିଛି କିଛି ମାଗିବା, ଭଗବାନ କିଛି କିଛି ଦେବେ। ଯଦି ସବୁ କିଛି ମାଗିବା, ଭଗବାନ ସବୁ କିଛି ଦେବେ। ଯଦି କିଛି ନ ମାଗିବା, ଭଗବାନ ନିଜର ହେଇଯିବେ, ଭଗବାନ ନିଜର ହେଇଯିବେ। କହିଥିଲି ସେଦିନ ଆପଣଙ୍କୁ, ଭଗବାନ ପୂଜା, ଯଜ୍ଞ, ଆରାଧନା, ମନ୍ତ୍ର ପାଠରେ ପ୍ରିୟ ନୁହନ୍ତି। ଯଦି ମନ୍ତ୍ର ପାଠରେ ପ୍ରିୟ ହେଇଥାନ୍ତେ, ତାହେଲେ ରାବଣ ଭଳିଆ ଲୋକ ତ ବହୁତ ମନ୍ତ୍ର ଜାଣିଥିଲା। ଯଦି ଯଜ୍ଞରେ ପ୍ରିୟ ହେଇଥାନ୍ତେ, ବଳିରାଜା ତ ଯଜ୍ଞ କରୁଥିଲା, ଦକ୍ଷ ବି ଯଜ୍ଞ କରୁଥିଲା। ଯଦି ଦାନ ପ୍ରିୟ ହେଇଥାନ୍ତେ, କର୍ଣ୍ଣ ମହାରାଜ ତ ଦାନ କରୁଥିଲେ, କାହିଁ ଭଗବାନ ପ୍ରିୟ ହେଇପାରିଲେନି? ଭଗବାନ କାହାର ପ୍ରିୟ? ଭଗବାନଙ୍କର ଯେ ପ୍ରିୟ କାର୍ଯ୍ୟ କରନ୍ତି। ଭଗବାନଙ୍କର ପ୍ରିୟ କାର୍ଯ୍ୟ, ଭଗବାନଙ୍କ ପ୍ରିୟ କାର୍ଯ୍ୟ କ'ଣ ନା ଭଗବାନଙ୍କ ଭିତରେ ବାଛ ବିଚାର ନାହିଁ। ଏମାନେ ବ୍ରାହ୍ମଣ ଲୋକ, ଏମାନଙ୍କୁ ଆଗେ ଖାଇବା ପାଇଁ ଦିଅ, ଇଏ ହରିଜନ ଲୋକ ତାଙ୍କୁ ପଛରେ ଦବ। ଭଗବାନଙ୍କର ଇଏ ନାହିଁ ଯିଏ ବେଶୀ ଚାନ୍ଦା ଦଉଛି ତାକୁ ଆଗରେ ବସାଅ, ଯିଏ ନ ଦଉଛି ତାକୁ ପଛକୁ ଯାଅ। ଭଗବାନଙ୍କର ନିୟମ ନାହିଁ ଥାଳିରେ ଭୋଗ ହେଇଛି କଲେକ୍ଟରକୁ ଅଧିକା ଦିଅ, ରିକ୍ସାବାଲାକୁ କମ ଦିଅ। ଭଗବାନଙ୍କର ବିଚାର ଅଛି ନା? ଭଗବାନଙ୍କର ପ୍ରିୟ କର୍ମ କଣ ନା ମୋର ସମସ୍ତେ ଆପଣାର। ଭଗବାନ କାହାକୁ ଯନ୍ତ୍ରଣା ଦେଇ ଖୁସି ପାଆନ୍ତିନି। ଅସୁର କିଏ, ଦେବତା କିଏ? ଅସୁର କିଏ, ଦେବତା କିଏ? ଆପଣ କହିବେ ଟିଭିରେ ଯାହାର ସିଂହ ବାହାରେ ସେ ଅସୁର, ଯାହାର ସିଂହ ନାହିଁ ସେ ଦେବତା। ଭଗବାନ କହିଲେ ଯିଏ ଶକ୍ତିର, ଯିଏ ଧନର, ଯିଏ ବଳର ଦୁରୁପଯୋଗ କରିଥାଏ ସେ ହେଉଛି ଦୈତ୍ୟ। ଆପଣଙ୍କ ପାଖରେ ଶକ୍ତି ଅଛି, ଗୋଟେ ଅବଳା ମହିଳାକୁ ଅନ୍ଧାର ରାତିରେ ଦେଖିଲେ, ଅପକର୍ମ କଲେ, ସେ ଶକ୍ତି ପ୍ରୟୋଗ କଲେ ଆପଣ ଦେବତା ହେବେନି, ଆପଣ ଦୈତ୍ୟ ପାଲଟି ଯିବେ। ରାବଣ ପାଖରେ ଶକ୍ତି ଥିଲା, ସାମର୍ଥ୍ୟ ଥିଲା, ଜ୍ଞାନ ଥିଲା, ଅପବ୍ୟୟ କଲା, ସେଇପାଇଁ ସେ ହେଇଗଲା ଦୈତ୍ୟ। ବ୍ରାହ୍ମଣର ପୁଅ ହେଇକିରି ମଧ୍ୟ ତାକୁ କୁହାଗଲା ଦୈତ୍ୟ, ରାକ୍ଷସ। ରାମ କ'ଣ କଲେ ନା ଶକ୍ତିର, ବଳର, କ୍ଷମତାର, ଧନର ସଦୁପଯୋଗ କରିଛନ୍ତି।
ସମୟର ସଦୁପଯୋଗ କରିଛନ୍ତି। ଜୀବନ ଥିବା କାଳରେ ଟିକିଏ ବି ଅମର୍ଯ୍ୟାଦା କାମ କରିନାହାନ୍ତି, ଅମର୍ଯ୍ୟାଦା କାମ। ସେଇ ପାଇଁ ସେ ହେଇଗଲେ ଭଗବାନ, ହେଇଗଲା ରାକ୍ଷସ। ଯେ ଶକ୍ତିର ଦୁରୁପଯୋଗ କରେ ସେ ଦୈତ୍ୟ, ଯେ ଶକ୍ତିର ସଦୁପଯୋଗ କରେ ସେ ହେଲା ଦେବତା। ଆପଣଙ୍କ ଦ୍ୱାରା କିଛି କରିହବ, ଆପଣ କରିଦିଅନ୍ତୁ। ଆପଣ କରିସାରି ତାର ପ୍ରତିଫଳନରେ କାହାଠାରୁ ଯନ୍ତ୍ରଣା ସିକ୍ତ କାହାକୁ କରନ୍ତୁନି, କାହାର ଦୁର୍ବଳ ମୁହୂର୍ତ୍ତ ପାଇଁ କାହାକୁ କପଟ କରନ୍ତୁନି, ନହେଲେ ଦୈତ୍ୟ ଖାତାରେ ନାଁ ଚଢ଼ି ଯିବ। ପଚାରୁଛି ସତ୍ୟଭାମା, କଣ ପୁଣ୍ୟ କଲି ଯେ ମତେ ଏତେ ଭଲ ପାଉଛନ୍ତି ଆପଣ? ଭଗବାନ କହିଲେ, ଶୁଣୁ ସତ୍ୟା, ଯାହାର ଯେଉଁ ଭାବ ଦେଖି ନାବ ମୁଦିଅ ଈଶାଳଖି, ସେ ନାବ ମୁଦିଅ ଈଶାଳଖି ନାବ ମୁଦିଅ। ଏ ବଡ଼ ଭାଗ୍ୟ ମୋର କର୍ମ ପୂର୍ବେ ମୁଁ କଲେ, କେଉଁ କର୍ମ ସେ ପୂର୍ବେ ମୁଁ କଲେ, ସେ ପୂର୍ବେ ମୁଁ କଲି। କି କୋଳେ ହୋଇ ଥିଲି ଜନ୍ମ କେବଣ ତୀର୍ଥେ ତପୋଦାନ, ସେ କେବଣ ତୀର୍ଥେ ତପୋଦାନ, ସେ କେବଣ ତୀର୍ଥେ। କେଉଁ ଦେବତା ପୂଜା କରି ତୁମ୍ଭ ଚରଣେ ପରିଚାରି, ସେ ତୁମ୍ଭ ଚରଣେ ପରିଚାରି, ସେ ତୁମ୍ଭ ଚରଣେ। ଗୋବିନ୍ଦ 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 ପାଦ ଗାଳୁଛେ, ସେ ପାଦ ଗାଳୁଛେ। ପ୍ରେମ କରନ୍ଦ ପାନ କରି ଆନନ୍ଦେ ବୋଲା, ସେ ଆନନ୍ଦେ ବୋଲା। ସତ୍ୟଭାମା କଣ ପଚାରୁଛି ଭଗବାନଙ୍କୁ? ପ୍ରଭୁ, କୋଉ ଦେବତାଙ୍କୁ ମୁଁ ପୂଜା କରିଥିଲି, କୋଉ ତୀର୍ଥରେ ଗାଧେଇଥିଲି, କାହାକୁ ଦାନ ଦେଇଥିଲି ବୋଲି ଆଜି ଆପଣଙ୍କ ଚରଣ ସେବା ମତେ ମିଳିଲା? କାରଣ ଶ୍ରୀକୃଷ୍ଣ ଏ କଥାର ଉତ୍ତର ଦେବେ। ଶ୍ରୀକୃଷ୍ଣ କହିଲେ, ତୁ କୋଉ ଦେବତାଙ୍କୁ ପୂଜା କରିନଥିଲୁ, କୋଉ ତୀର୍ଥରେ ଦାନ ଦେଇନଥିଲୁ, କିଛି କରିନଥିଲୁ, ମୋତେ ପାଇଗଲୁ। ସତ୍ୟଭାମା କହୁଛି, ତ ଲୋକ ତ ସକାଳୁ ଉଠିକିରି କ୍ଷୀର ଢାଳୁଛନ୍ତି, ସନ୍ଧ୍ୟାବେଳେ ଉଠି ଗଞ୍ଜେଇ ଟାଣୁଛନ୍ତି, କାହା ଘର ଭାଙ୍ଗିଲେଣି, କାହାକୁ ଖରାପ ବ୍ୟବହାର କଲେଣି, ପୂଜା ପ୍ରବଳ, ଦୁଷ୍କର୍ମ ବି ପ୍ରବଳ। ତାହେଲେ କ'ଣ ଆର ଫଳ ହବ? ହେଲେ ଫଳ ହବ, ଯଦି ଜ୍ଞାନ ଥାଇକିରି ଲୋକ ଭ୍ରଷ୍ଟ ହେଇକିରି କର୍ମ କରେ, ଅଜ୍ଞାନୀ କଲେ କିଛି ଅସୁବିଧା ନାହିଁ, ସେ ଜାଣିନି, ସେ ଯାହା କଲା ତାକୁ ଛାଡ଼, ମାପ। ଯଦି ଜାଣିକିରି ଆମ ଭଳିଆ କୌଣସି ପାପ ମଣିଷ କରେ, ଯେ ନ ଜାଣି କାମ କଲା ତା ପାଇଁ ହୁଏତ ନର୍କ ଥାଇପାରେ, ଯେ ଭଲ କାମ କଲା ସ୍ୱର୍ଗ ଥାଇପାରେ। ଯେ ଜାଣି ଶୁଣିକିରି କର୍ମ କରେ ଭୁଲ କର୍ମ, ତା ପାଇଁ ସ୍ୱର୍ଗ ନାହିଁ ନା ନର୍କ ନାହିଁ। ତା ପାଇଁ କ'ଣ ଅଛି? ତା ପାଇଁ କ'ଣ ଅଛି? ଗୋଟାଏ ଲୋକକୁ ପାଦ ତଳେ ଲାଗିବନି କି ହାତ ଉପରେ ନାହିଁ, ମଝିରେ ଝୁଲିବ। ସେଇ ଅବସ୍ଥାକୁ କ'ଣ କୁହାଯାଏ ଶାସ୍ତ୍ରରେ? ପ୍ରେତ ଯୋନି। କ'ଣ କୁହାଯାଏ? ପ୍ରେତ ଯୋନି। ଯେତେବେଳେ ଭୋକ କରିବ, ତା ମୁହଁରେ ନେଇ ଯମ ଲୋକମାନେ ବିଷ୍ଠା ଫୋପାଡ଼ିବେ। ହଜାର ହଜାର ବର୍ଷ ଯାହାକୁ ତଣ୍ଟି ଚିପି ମାରିଛି, ବିଷ ଦେଇ ମାରିଛି, ଛଦ୍ରମ କାମ କରିଛି, ବାୟୁ ଆହାର କରିକିରି ବୁଲିବ, ତାର ମୁକ୍ତି ନାହିଁ। କୋଟି କୋଟି ଜନ୍ମ ପର୍ଯ୍ୟନ୍ତ ସେମିତି ସେ ରହିବ, ଜାଣି ଶୁଣିକିରି ପାପ କରିଥିବା ଲୋକ। ଦେଖନ୍ତୁ, ମନ୍ଦିର ଯାଉଛନ୍ତି ଆପଣ ନା, ଭଲ ଭାବରେ ପରଖି ନିଅନ୍ତୁ। ମନ୍ଦିର ଗଲା ପରେ ଆଉ ପାପ କରନ୍ତୁନି, ଜାଣି ସାରିଲା ପରେ ଭୁଲ କାମ ଆଉ କରନ୍ତୁନି। ଆର ଫଳ ଭାରି ବିଷମ, ଏତେ ବିଷମ ଯେ ଏତେ ଭୟାନକ ହେଇ ଦିନେ ନା ଦିନେ ଆସିବ।
ଏକଥା ଆଜି ଆପଣଙ୍କୁ କହୁଛି, ଆପଣ ମନ ଦେଇକି କାଗଜରେ ଲେଖି ନିଅନ୍ତୁ। ଜାଣି ଶୁଣି ଯଦି ଅନ୍ୟାୟ ପାପ କରନ୍ତି, ଖରାପ ବ୍ୟବହାର କାହା ସହିତ କରନ୍ତି, ରକ୍ଷା ନାହିଁ। ନ ଜାଣିଛନ୍ତି ଭୁଲ, ଯାହା ନ ଜାଣିଥିଲେ ନ ଜାଣିଥିଲେ, ଆଉ ଜାଣି ଶୁଣି ଭୁଲ କରନ୍ତୁ ନାହିଁ। ତେଣୁ ସତ୍ୟଭାମାକୁ ଭଗବାନ ପଚାରୁଛନ୍ତି, ଗୋଟେ କାମ କରିଥିଲୁ ତୁ, ଯାହା ଫଳରେ ମତେ ଆଜି ପାଇଲୁ। ତାହେଲେ ଭଗବାନ ପୂଜାର ପ୍ରିୟ ନୁହନ୍ତି, ମନ୍ତ୍ରର ଯନ୍ତ୍ରର ପ୍ରିୟ ନୁହନ୍ତି। ଭଗବାନ ହେଉଛନ୍ତି କର୍ମର ପ୍ରିୟ, ସତ୍କର୍ମର ପ୍ରିୟ। ସତ୍କର୍ମ, ସତ୍କର୍ମ, ସତ୍କର୍ମର ପ୍ରିୟ ଭଗବାନ, ଦୁଷ୍କର୍ମକାରୀଙ୍କର ପ୍ରିୟ ଭଗବାନ ହେଇନାହାନ୍ତି। ରାବଣ ସହିତ ରାମ ଯୁଦ୍ଧ କଲା ବେଳେ ପାର୍ବତୀ କହିଲେ କାହାକୁ ନା ଶଙ୍କର ଭଗବାନଙ୍କୁ କହିଲେ, ସବୁ ଅସୁର ପାଇଁ ଆପଣ ଯାଇଛନ୍ତି, ଏବେ ଅସୁର ରାଜ ଦଶାନନ ଲଢ଼େଇ କରୁଛି, ଆପଣଙ୍କୁ ଏତେ ସ୍ତୋତ୍ର ସ୍ତବ ଗାଇଥିଲା, ପୂଜା କରିଥିଲା, ଯଜ୍ଞ କରିଥିଲା, ବେକକୁ କାଟି ତା ପାଇଁ ଯାଉନ କାହିଁକି ରାମଙ୍କ ସହିତ ଯୁଦ୍ଧ କରିବୁ? ଭଗବାନ ମୁହଁକୁ ମୋଡ଼ିଦେଲେ, ଏଥିପାଇଁ ମୁଁ ଯାଇପାରିବିନି। ମନା କଲେ, ନୋ, ମୁଁ ଯାଇପାରିବିନି, ସେ ମରିଯାଉ, ସର୍ବନାଶ ତାର ହେଇଯାଉ, ଯୋଉ କର୍ମ କରିଛି କର୍ମର ଫଳ ସେ ପାଉ। ଆଦରେ ବୁଝିବା ପାଇଁ ପଡ଼ିବ, ଭଗବାନ କେବଳ ସତ୍କର୍ମର ପ୍ରିୟ ଅଟନ୍ତି। ଆପଣ ମନ୍ତ୍ର ନ ଜାଣନ୍ତୁ ଚଳିଯିବ, ପ୍ରବଚନ ନ ଦିଅନ୍ତୁ ଭଲ, ଗୀତ ନ ଜାଣନ୍ତୁ ଭଲ, ମନ୍ଦିର ନ ଯାଆନ୍ତୁ ଭଲ, କିନ୍ତୁ ଦୁଷ୍କର୍ମ ଠାରୁ ଦୂରେଇ ରୁହନ୍ତୁ। ପଚାରିଥିଲେ ବ୍ୟାସଦେବଙ୍କୁ ମୁନିମାନେ, ଆମେ ପୁଣ୍ୟାତ୍ମା କିପରି ହବୁ? ଆମକୁ ବର୍ତ୍ତମାନ ଆପଣ ପଚାରିଲେ ଆମେ କ'ଣ କହିବୁ? ସୋମବାର ଶିବ ମନ୍ଦିର ଯାଅ, ଶନିବାର କାଳୀ ମନ୍ଦିର ଯାଅ, ମଙ୍ଗଳବାର ମଙ୍ଗଳା ମନ୍ଦିର ଯାଅ, ଆମେ ଏଇ କଥା କହିବୁ, କିନ୍ତୁ ଗୂଢ଼ ରହସ୍ୟ କହିବୁନି। ବ୍ୟାସଦେବ କ'ଣ କହିଥିଲେ? ମନ୍ଦିର ଯିବା ପାଇଁ କହିନଥିଲେ କାହାକୁ। ତାହେଲେ ଆମେ ମନ୍ଦିର କାହିଁକି ଯିବା? ନା ମନ୍ଦିର ଉପାସନା ସ୍ଥଳୀ, ଯୋଉଠି ଲକ୍ଷେ ଏନର୍ଜି ଅଛି, ଲକ୍ଷେ ଲୋକଙ୍କର ସଦ୍ଭାବନା ଗୋଟିଏ ଜାଗାରେ କ'ଣ ଅଛି, ଏକତ୍ରୀଭୂତ ହେଇଛି, ସେଠିକି ଗଲେ ଆମେ ସହଜରେ ଭଗବାନଙ୍କୁ ପାଇଯିବା, ସେଇପାଇଁ ଆମେ ମନ୍ଦିର ଯାଉ। କିନ୍ତୁ ଏବେ ମୋ ଲୋକ ପଚାରିଲେ ମନ୍ଦିର କାହିଁକି ଯାଉଛ ସୋମବାରେ? ନା ମୋ ପୁଅର ବାହାଘର ହେଇପାରୁନି ମୁଁ ଯାଉଛି। କିଏ କହିବ ମୋର ପଇସା ନାହିଁ ବୋଲି ମୁଁ ଯାଉଛି। ତାମାନେ ଚିନ୍ତା କରନ୍ତୁ, ଧର୍ମକୁ ଆଣି ଆମେ କୋଉ ଜାଗାରେ ରଖିଦେଇ ସାରିଲେଣି। ଆମେ ଟୋଟାଲ ବିଜନେସ୍ ହେଇଗଲେଣି। 10 ଟଙ୍କିଆ ଦୀପ ଜାଳିଲେ ଭଗବାନ ଶୀଘ୍ର ଶୁଣିବେ, 5 ଟଙ୍କିଆରେ ଅଳ୍ପ ଅଳ୍ପ। ଚିନ୍ତା କରନ୍ତୁ, ଧର୍ମକୁ ଆମେ କୋଉରି କାହା ଦେହରେ ମାପି ଦେଲେଣି। କେହି କହିଲାଣି ପାଣି ଢାଳୁନୁ? ହଁ, ପାଣି ଢାଳେ, ସବୁ ମିଳିଯିବ। 12ଟା ରାତି ପର୍ଯ୍ୟନ୍ତ ଶୁଅ, ପାଣି ଢାଳେ। ପ୍ରକୃତ ସତ୍ୟକୁ କେହି ଉଦ୍ଘାଟନ କରୁନି। ମା ଯାଉଛି, ଭଗବାନଙ୍କୁ ପ୍ରାର୍ଥନା କରୁଛି, ପ୍ରଭୁ ତାରିଣୀ ମାଲୋ, ମୋ ଝିଅକୁ 100ରୁ 150 ନମ୍ବର ଦେଇଦେବୁ, ମୁଁ 108 ନୁହଁ 300 ନଡ଼ିଆ ଦେବି। ମା କହିଲା ଯା, ଠିକ ଟାଇମରେ ମୁଁ ଦେବି। ଆସିଲା ବେଳକୁ ଝିଅ ଗୋଟେ ଗୋଲ ଆଳୁ ଆଣିକିରି ଆଇଛି, ବୋଉ। ତାପରେ ମା କ'ଣ କହିଲା ଜାଣିଛୁ ନା, ତାରିଣୀ ଆଉ ନାହିଁ ନା, ତାରିଣୀ ନାହିଁ। ତାରିଣୀ କହିଲା ମୁଁ ଅଛି, ତୁ ନାହୁଁ, ତୁ ବଞ୍ଚିଛୁ କି ମରିଛୁ କହିଲୁ? ତୋ ଝିଅ ଯେତେବେଳେ ମୋବାଇଲ ଦେଖୁଥିଲା, ପାଠ ପଢୁନଥିଲା, ସେତେବେଳେ ତୋ ପାଟିରେ କ'ଣ ମଣ୍ଡା ପଶିଥିଲା? ଏଠି ଯେମିତି ତାରିଣୀ କି ଧମକଉଛୁ 108 ନଡ଼ିଆ ଦେଲେ ମୋ ଝିଅକୁ ନମ୍ବର ଦେ, ଝିଅକୁ ଯୋଉ ପଇସା ଉଠେଇଲୁ ଟେକିକି ତାକୁ କହିଲୁ ପାଠ ପଢ ବୋଲି, ପାଣି ନ ଢାଳିଲୁ କାହିଁ ତା ଉପରେ? ଏଠି ମୁଣ୍ଡ ବାଡ଼େଇଲେ କ'ଣ ହବ? କର୍ମ ସମସ୍ତେ କରନ୍ତି, କିନ୍ତୁ ଫଳ କ'ଣ ସମାନ ଭାବରେ ମିଳେ? ସବୁ ଲୋକ ଡାକ୍ତର ହେଇଯାଆନ୍ତି, ସବୁ ଲୋକ ଓଭରସିୟର ଇଞ୍ଜିନିୟର ହେଇଯାଆନ୍ତି, ପିଅନ ଆଉ କେହି ହୁଅନ୍ତିନି। ସବୁ ଲୋକ ଯଦି ଡାକ୍ତର ହେଇଯିବେ, ପିଅନ ଚପରାସି ହବ କିଏ? ସବୁ ଲୋକ ଯଦି ପ୍ରବଚନ ଦେବେ, ଶୁଣିବ କିଏ? ସବୁ ଲୋକ ଯଦି ଗୀତ ଗାଇବେ, ଆଉ ଶୁଣିବା ଲୋକ କାହିଁ? ସବୁ ଲୋକ ଯଦି ସୁନା ବେପାର ହେଇଯିବ, ପିନ୍ଧିବ କିଏ? ଚିନ୍ତା କରନ୍ତୁ, କର୍ମର ବଳେ ଉଚ୍ଚ ନୀଚ, ତେଣୁ ଏ ବୋଲାଏ ପ୍ରପଞ୍ଚ। ଆଜି ଯାହା ତୁମେ ଅଛ, ତୁମେ ଭାବନି ତୁମକୁ କିଏ ସେମିତି କରିଦେଇଛି ବୋଲି, ତୁମ କର୍ମ ହିଁ ଆଣିକି ତୁମକୁ ସେଇ ଜାଗାରେ ଠିଆ କରେଇ ଦେଇଛି, ସେଇଠି ଠିଆ କରେଇ ଦେଇଛି। ତୁମେ ଯେତେ ଅସ୍ୱୀକାର କର, ନାଇଁ ମୁଁ ଅଫିସର ହେଇଥାନ୍ତି, ହେଇପାରିଲିନି, ନିଜ କର୍ମର ପାଞ୍ଜିକି ଖୋଲ, କେତେ ପାଠରେ ଠକେଇଛ, ସବୁ ଯାକ ମିଶି ଆଜି ତମ ପାଖରେ ଠିଆ ହେଇଯାଇଛି ତୁମ କର୍ମ। ପୂର୍ବର କର୍ମ ବର୍ତ୍ତମାନର ଭାଗ୍ୟ, ବର୍ତ୍ତମାନର କର୍ମ ଆଗାମୀ ଦିନର ଭାଗ୍ୟ ହେଇକିରି ତୁମ ପାଖରେ ଆସି ପହଞ୍ଚିଯିବ। ଦୁନିଆରେ ଆଉ କିଛି ମିଳୁ କି ନ ମିଳୁ, ଭଗବାନ ମିଳିବେ କି ନାହିଁ ଆମେ ଜାଣିନୁ, କିନ୍ତୁ କର୍ମର ଫଳ ଜରୁର ଆସି ତମ ପାଖରେ ପହଞ୍ଚିଯିବ। କୋଉ ଭଳିଆ ଭାବରେ ପହଞ୍ଚିବ ପତା ନାହିଁ।
ପୁରା ରାକ୍ଷସ ହେଇକି କି ଅଭିଶାପ ହେଇ କି ମୃତ୍ୟୁ ହେଇ କି ରୋଗ ହେଇ କି ଦରିଦ୍ରତା ହେଇ କୋଉ ରୂପରେ ଆସିବ ତାର ପତ୍ତା, କିନ୍ତୁ ଆସିବ ଜରୁର। ଚିନ୍ତା କରନ୍ତୁ, ଭଗବାନ କହୁଛନ୍ତି ମଣିଷ କର୍ମ କରିଲା ବେଳେ ଭାରି ଆନନ୍ଦରେ କର୍ମ କରେ। ଅଭିରାମ କହୁଛନ୍ତି, କହିଲେ ହସି ହସି କରି ଯେଉଁ କର୍ମ କରୁ, କାନ୍ଦି କାନ୍ଦି ତାକୁ ଭୋଗିବୁ ଦିନେ। ଯୋଉ ପାପ କର୍ମ କଲାବେଳେ ମଣିଷ ହସୁନି, ଆନନ୍ଦ ନଉଛି, ଅସୁର ଆନନ୍ଦ। ହଁ, ଏମିତି କରିଦେଲି, ଏମିତି ହେଇଗଲା, ଏମିତି ଠକିଦେଲି, ଏମିତି ବ୍ୟଭିଚାର କଲି, ମତେ କେହି ଧରି ପାରିଲେନି। ସମୟ ଆସେ ରାବଣ ଭଳିଆ ଯେତେବେଳେ ଛାତିରେ ଭୂଷା ହୁଏ, ବାଳି ଭଳିଆ ଭୂଷା ହୁଏ, ବାଳି କହିଛି ତମେ ଅନ୍ୟାୟ କଲ ରାମ। ରାମ ଆଡ଼କୁ ହାତ ବଢ଼େଇ କହିଛି ତମେ ଅନ୍ୟାୟ କଲ, ତମକୁ କିଏ କହିଲା ମର୍ଯ୍ୟାଦାବନ୍ତ, ତମେ ଛକିକିରି ମତେ ମାରିଦେଲ, ତମେ ଗୋଟେ ଚୋର ଭଳିଆ ମତେ ମାରିଦେଲ, ତମେ କ୍ଷତ୍ରିୟ ନୁହଁ, ସମ୍ମୁଖକୁ ଆସିନ, ତମେ ଲୁଚିକିରି ମତେ ମାରିଦେଲ। ଆରେ ତୋ ସ୍ତ୍ରୀ ହଜିଥିଲା ମତେ କହିଲୁନି, ଏ ମୂର୍ଖଟାକୁ କହିଲୁ, ଆର ବଳ ନାହିଁ, ୟାକୁ ମୁଁ ବାଡ଼ଉଛି, ଏ କାନ୍ଦୁଛି। ମୁଁ ଏକା ଦିନରେ ରାବଣକୁ କାଖରେ ଜାକିଥିଲି, ଟେକିକିରି ନେଇ ଆସିଥାନ୍ତି, ମତେ କାହିଁ ଛକିକିରି ମାରିଲ, ବଡ଼ ଭୁଲ କଲ। ରାମ ହସି ହସିକା କହିଲେ, ମୁଁ ଭୁଲ କଲି ନା? ହଁ। କହିଲା ଠିକଟା କ'ଣ କହିଲ? କହିଲା ଠିକଟା ହେଲା ମୋ ପାଖ ସାମ୍ନାକୁ ଆସିକିରି ଯୁଦ୍ଧର ଆହ୍ୱାନ ଦେଇଥାନ୍ତୁ, ଲାଗିଥାନ୍ତୁ, ତାହେଲେ ଠିକ ହେଇଥାନ୍ତା। କହିଲା ଏଇଟା ଠିକ ନା? ହଁ। କହିଲା ଭାଇ, ଭାଇ ବୋଉକୁ ଅପହରଣ କରିବା ଠିକ? ବାଳିର ଚେତନା ଆସିଯାଇଛି। କହିଲା ନା, ଭୁଲ। ଭଗବାନ କହିଲେ ଭୁଲର ପରିସମାପ୍ତି ହିଁ ଭୁଲରେ ହେଇଥାଏ। ଯୋଉ ଭୁଲ କରିଛ ତାର ପରିସମାପ୍ତି ହିଁ ଭୁଲରେ ଆସିବ। ଆଜି ଦାରିଦ୍ରତା, ଦୁଃଖ, ଯନ୍ତ୍ରଣା, ରୋଗ ସେଇ ଭୁଲ କର୍ମର ସବୁ ଭୁଲ ଫଳ। କଣ୍ଟା ମଞ୍ଜି ଲଗେଇଛ, କଣ୍ଟା ଗଛ ହବ, କଣ୍ଟା ଫଳ ପାଚିବ ଏବଂ ସେଇ କଣ୍ଟାର ଫଳ ତୁମେ ହିଁ ଖାଇବ। ଯେମିତି ତୁମେ ରଖିଥିବା ବ୍ୟାଙ୍କର ଟଙ୍କାକୁ ଆଉ କେହି ନେଇପାରୁନାହାନ୍ତି, ତୁମ କର୍ମର ଫଳକୁ ନବ କିଏ? ତୁମ ଟଙ୍କାର ସାଥୀ ସମସ୍ତେ ହେଇଯିବେ, ତୁମ ସମୟର ସୌନ୍ଦର୍ଯ୍ୟର ରୂପର ସାଥୀ ସମସ୍ତେ, କିନ୍ତୁ ତୁମ କର୍ମ ଫଳର ଭୋକ୍ତା ହିଁ ତୁମେ ନିଜେ। ଯେତେ ମନା କରି ଯୁଆଡ଼େ ଯାଅ, ଛାଡ଼ି ଛୁଡ଼ି ଭାବିଛ ପଳେଇଯିବ କଟକ, ଭୁବନେଶ୍ୱର, ଆମେରିକା, ଅଷ୍ଟ୍ରେଲିଆ, ଯୋଉଠିକି ଗଲେ ବି କର୍ମ ଆପେ ଆପେ ଯାଇ ତମ ନିକଟରେ ପହଞ୍ଚିଯିବ। ଯେପରି ମହାଭାରତରେ ଲେଖା ହେଇଛି, ଯେପରି ଗାଈ ପାଖରେ ବାଛୁରୀକି ଛାଡ଼ିଦେଲେ ବାଛୁରୀ କେବଳ ତା ମା ପାଖକୁ ଯାଏ, କର୍ମ ସେଇଭଳି ମଣିଷ ଯୋଉଠି ଥିଲେ ବି ପହଞ୍ଚିଯିବ। ହେଲା, କର୍ମ ସେଇଠି ପହଞ୍ଚିଯିବ। ଖୁସି ଚାହୁଁଛୁ, ସୁଖ ଚାହୁଁଛୁ, ଆନନ୍ଦ ଚାହୁଁଛୁ, ଆମେ ସବୁବେଳେ ଭଲରେ ରହିବା ପାଇଁ ଚାହୁଁଛୁ, ସବୁ ଭଲ ହେବା ପାଇଁ ଚାହୁଁଛୁ, କିନ୍ତୁ ଭଲ କରୁ ନାହୁଁ। ଭଲ କ୍ଷୀର ପାଇବା ପାଇଁ ଚାହୁଁଛୁ, କିନ୍ତୁ ଘରେ ଗାଈ ନ ରଖି କୁକୁର ରଖୁଛୁ। ଭଲ କ୍ଷୀର ଦରକାର, ଗୋପାଳକୁ କହୁଛୁ ଭଲ କ୍ଷୀର ଦେବୁ ନା? ହଁ, ସେ ଓମଫେଡ କ୍ଷୀରରେ ଆଉ ଟିକେ ପାଣି ମିଶେଇ କହୁଛୁ ଅରିଜିନାଲ କ୍ଷୀର ପିଅ। ଆମେ ଚାହୁଁଛୁ ଭଲ କ୍ଷୀର। ଆମେ 20 ଟଙ୍କା ଦଉଥିଲୁ, 50 ଟଙ୍କା ଦେଲୁ, ତଥାପି ସେଇ ପାଣି ବଢିଲା ବରଂ କମିଲା ନାହିଁ। ଭଲ କ୍ଷୀର କେମିତି ମିଳିବ? ଭଲ କ୍ଷୀର ଖାଇବା ପାଇଁ ଭଲ ଗାଈଟିଏ ରଖିବା ପାଇଁ ପଡ଼ିବ। ଭଲ କର୍ମ ଫଳ ପାଇବା ପାଇଁ ଭଲ କର୍ମ କରିବା ପାଇଁ ପଡ଼ିବ। କର୍ମ କରିବ ଖରାପ, ଆଶା କରିବ ଭଲ ପାଇବା ପାଇଁ, ମିଳିବ କେମିତି? କେମିତି ଭଗବାନ ଦେବେ? ଯଦି ଭଲ ପାଇବାର ଅଛି ତାହେଲେ ଭଲ କାମ କର, ନହେଲେ ମିଳିବ ନାହିଁ। ଲକ୍ଷେ ଶନି ମନ୍ଦିର ଯାଅ, ଶିବ ମନ୍ଦିର ଯାଅ, କେହି ଦେଇପାରିବେନି। ଯଦି ଦେବେ ଦୁନିଆର ନିୟମ ବିପରୀତ ହେଇଯିବ। ସକାଳୁ ଉଠି ମୁଣ୍ଡ ଜାଳ ତୁଣ୍ଡରେ ମାରୁଥିବା ମଣିଷ 500 ଟଙ୍କା ପାଉଛି, ତମେ ଯଦି ଘରେ ଫ୍ୟାନ୍ ତଳେ ଏସିରେ ବସି 1000 ଟଙ୍କା ରୋଜଗାର କରିବ, ତମେ କହ ନା ହେଇଯିବ, ଜୁଆ ଖେଳିଲେ ହେଇଯିବ। କିନ୍ତୁ ହବ ଯେ ଯୁଧିଷ୍ଠିର ଭଳିଆ ସ୍ତ୍ରୀ କି ଶେଷରେ ହରିଆ ବିକିବା ପାଇଁ ପଡ଼ିବ। କେତେ ବଡ଼ ଜ୍ଞାନୀ ଦେଖନ୍ତୁ, କେତେ ବଡ଼ ଜ୍ଞାନୀ ଯୁଧିଷ୍ଠିର ନା ନାଇଁ? କଣ ହେଲା? ଜୁଆ ଖେଳିଲେ ସବୁ ପାଇଯାଇଥାନ୍ତେ, କିନ୍ତୁ ମିଳିବ ଯେ ଶେଷରେ ଏମିତିଆ ସମୟ ଆସିବ ନିଜ ସ୍ତ୍ରୀ କି ଟାଣି ଟାଣିକା ନଉଥିବେ, ଦେଖିବା ପାଇଁ ବି ପଡ଼ିବ, ରାଜ୍ୟ ବି ହରେଇବା ପାଇଁ ପଡ଼ିବ। ଭୁଲ କର୍ମର ଫଳ କେବେ ବି ଠିକ ନୁହଁ। ଉଦ୍ଧବ ଆଉ ଭଗବାନ ଶ୍ରୀକୃଷ୍ଣ କଥାବାର୍ତ୍ତା ହଉଥିଲେ। ଉଦ୍ଧବ କଣ କହିଥିଲା ଜାଣିଛନ୍ତି ନା? ପଚାରିଲା କୃଷ୍ଣ। କୃଷ୍ଣ କହିଲେ କଣ ଉଦ୍ଧବ? ତାଙ୍କ ଦୂତ ଆଉ ତାଙ୍କର ସଖା ନା ମନ୍ତ୍ରୀ ସେ। କହିଲା କଣ? ଆରେ କଣ କିଛି ମାଗିବୁ ମତେ? କହିଲା ନା।
କିଛି ମାଗିବା ଦରକାର ନାହିଁ, ଖାଲି ଗୋଟେ କଥା ପଚାରିବି, କହିବୁ? କୃଷ୍ଣ କହିଲା, ହଁ କହ ବାପା ସଖା। କହିଲା, ଦୁନିଆରେ ମିତ୍ର କିଏ କହିଲୁ? କୃଷ୍ଣ ବଡ଼ ପାଟିରେ କହିଲା, ମିତ୍ର ହଉଛି ସେଇ ବ୍ୟକ୍ତି ଯୋଉ ବ୍ୟକ୍ତି ସାଙ୍ଗ ମାଗିବା ପୂର୍ବରୁ ସବୁ କରିଦେଇଥାଏ, ଦେଇ ଦେଇଥାଏ, ସେ ହଉଛି ଆଚ୍ଛା ମିତ୍ର। ଚାଣକ୍ୟ କଣ କହିଛନ୍ତି, ମିତ୍ର କିଏ? କହିଲେ, ବାହାଘରରେ ଆସିକିରି ଗାଲୁଆ ଗୁଣ୍ଡା ମାରୁଥିବ, ଭଲ ସମୟରେ ଆସି ପହଞ୍ଚି ଯାଉଥିବ, ସିଏ ମିତ୍ର ନୁହଁ। ମିତ୍ର କିଏ ନା ମଲା ବେଳେ କାନ୍ଧ ଦଉଥିବା ମଣିଷଟି, ବିପଦ ସମୟରେ ପଡ଼ିଥିବା ବେଳେ ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ଆପଣଙ୍କ ପାଖରେ ଠିଆ ହେଇଥିବା ମଣିଷଟି ହଉଛି ମିତ୍ର। ଏଠି କୃଷ୍ଣ କଣ କହିଲେ? କହିଲେ, ଆଚ୍ଛା ମିତ୍ର ସେଇ ଯିଏ ସାଥୀର ବା ସାଙ୍ଗର ବିପଦ ପହଞ୍ଚିବା ପୂର୍ବରୁ, ଦୁଃଖ ପହଞ୍ଚିବା ପୂର୍ବରୁ ନିଜେ ଠିଆ ହେଇଯାଇଥାଏ ଆଉ ସହଯୋଗ କରିଦେଇଥାଏ। ଏଥର ଉଦ୍ଧବ କୃଷ୍ଣଙ୍କୁ କଣ କହିଲା? କହିଲା, ମୁଁ ଦେଖୁଛି ତମ କଥାରେ କାମରେ ଫାଙ୍କ ରହୁଛି। କୃଷ୍ଣଙ୍କୁ କହିଲାଣି ଉଦ୍ଧବ, କଣ କହିଲା? କହିଲା, ତୁମ କଥାରେ କାମରେ ତାଳମେଳ ରହୁ ନାହିଁ। ତମେ କହୁଛ ଗୋଟିଏ, ଗୀତା ଜ୍ଞାନ ଦଉଛ, କରୁଛ ଆଉ ଗୋଟିଏ କଥା। ଭଗବାନଙ୍କୁ ଅକଡ଼ରେ ପକେଇଦେଲା। କହିଲା, ତାହେଲେ କଣ ତୁ କହିବା ପାଇଁ ଚାହୁଁ? କହିଲା, ଅର୍ଜୁନ ଯୁଧିଷ୍ଠିର ତମ ସାଙ୍ଗଟି ନା? ହଁ। ତମ ସାଙ୍ଗ ନା? ହଁ। ତାହେଲେ କୁହ, ତମେ କଣ ତାକୁ ପଶା ଖେଳରେ ଜିତେଇ ଦେଇନଥାନ୍ତ? ଆମେ ଯେମିତି ଭଗବାନଙ୍କୁ କହୁଛୁ, ଭଗବାନ ମୁଁ ଗୋଟେ କାହାକୁ ମାରିଦେଇଥିଲି, ତ ମୁଁ ଏତେ ଗଞ୍ଜେଇ ଆଣି ଦେଇଥିଲି, ସମ୍ବଲପୁରୀ ଗଞ୍ଜେଇ, କଦଳୀ, କ୍ଷୀର, ଟିକେ ମତେ ମୋ ଆଡ଼କୁ ଅନେଇ ଦେଇନଥାନ୍ତ? ମତେ ତମେ କେସ୍ରେ ଜିତେଇ ଦେଇନଥାନ୍ତ? ଶ୍ରୀକୃଷ୍ଣ ସେଇଦିନ କହିଥିଲେ, ତୁ କଣ କହିବା ପାଇଁ ଚାହୁଁ? ନା ଫସା ଖେଳରେ ତାକୁ ଜିତେଇ ଦେଇନଥାନ୍ତ, ଦାନ ଗୁଡ଼ିକ ସବୁ ଯୁଧିଷ୍ଠିର ପଟରେ ପଡ଼ିନଥାନ୍ତା। ଭଗବାନ ସେଦିନ କଣ କହିଥିଲେ ତାକୁ ଜାଣିଛନ୍ତି ନା? ଗୋଟେ ଯୁଗାନ୍ତକାରୀ କଥା କହିଥିଲେ। କହିଲେ, ବାବୁ ମତେ ଦଉଥିବା ଲୋକର ପ୍ରିୟ ମୁଁ ନୁହେଁ, ମୋ ଭଜନ ଗାଉଥିବା ଲୋକର ପ୍ରିୟ ମୁଁ ନୁହେଁ, ମତେ ମନ୍ତ୍ର ପଢୁଥିକି ବଡ଼ ପାଟିରେ ହାଲା କରୁଥିବା ମଣିଷର ମୁଁ ନୁହେଁ, ମୋ ଘର ଲୋକଙ୍କର ମୁଁ ନୁହେଁ, ମୁଁ ବାହାର ଲୋକଙ୍କର ନୁହେଁ, ମୁଁ କାହାରି ନୁହେଁ। ତାହେଲେ ତମେ କାହାର? ନା ମୁଁ କେବଳ ଧର୍ମର, ମୁଁ କେବଳ ଧର୍ମର। ଯୋଉଠି ଧର୍ମ ଥାଏ ସେଇଠି ମୁଁ ଥାଏ, ଯୋଉଠି ଧର୍ମ ନାହିଁ ମୁଁ ସେଠି ନାହିଁ। ଆଚ୍ଛା ଆଚ୍ଛା ସାଙ୍ଗ କହୁଛୁଟି, ଜାଣିଛୁ ଆଚ୍ଛା ସାଙ୍ଗ କେବେ କୌଣସି କଥା ତା ସାଙ୍ଗକୁ ଲୁଚାଇ ରଖେ ନାହିଁ। ଯୋଉଦିନ ଜୁଆ ଖେଳ ହେଲା, କାଳେ ମୁଁ ଜାଣିବି ବୋଲି ମତେ କୁହା ହେଲା, ତୁମେ ହସ୍ତିନା ଠାରୁ 10 କିଲୋମିଟର ବାଟ ଦୂରରେ ଥିବ, ଆମେ ଡାକିଲେ ତମେ ଆସିବ। ଏବଂ କଣ କୁହା ହେଲା ଜାଣିଛ ମତେ? ସବୁ ପାପ କର୍ମ କରିବା ପାଇଁ ଯାଉଥିବା ଧର୍ମାତ୍ମା ଯୁଧିଷ୍ଠିର, ଯିଏ ସାଧୁ, ଯିଏ ସନ୍ଥ, ଯିଏ ଭଜନିଆ, ସେ ସବୁ କର୍ମରେ ଭଜନିଆ ହବା ଦରକାର, ସବୁ କର୍ମରେ ସନ୍ଥ ହବା ଦରକାର, ସବୁ କର୍ମରେ ବ୍ରାହ୍ମଣ ହବା ଦରକାର, ସବୁ କର୍ମରେ। ଯଦି ଗୋଟିଏ କର୍ମ ଆମର ବିପରୀତ ଥାଏ, ଆମକୁ କି କହିବା ପାଇଁ ପଡ଼ିବନି ଆଜ୍ଞା, ଆମ କର୍ମଫଳ ଆମକୁ ଭାରି ନିଶ୍ଚିନ୍ତ ହବ। ଆପଣ ମନେ ରଖନ୍ତୁ, ମନ ଇଚ୍ଛା କର୍ମ କଲେ ହବନି। ସବୁ କର୍ମର ଏକ ନିୟମ ଅଛି। ଆପଣ ମନ ଇଚ୍ଛା ଗୀତ ଗାଇ ସ୍ୱର କରିଦେବେ? ଯୋଉ ପୁରାତନ ଗୀତ ସବୁ ଅଛି, ଆପଣ ମନ ଇଚ୍ଛା ସ୍ୱର କରି ଗାଇଲେ ଲୋକ ଶୁଣିବେ? ସବୁର ନିୟମ ଅଛି। ଭୁଲ ବାଟରେ ଯାଇକରି କେବେ ଠିକ ରାସ୍ତାରେ କେହି ପହଞ୍ଚି ପାରିବନି, ମୁଁ ଆପଣ ଦେବତା ମାନେ କୁହନ୍ତୁ, କଟକ ସହରକୁ ଯୋଉ ରାସ୍ତା, ଆପଣ ରାଉରକେଲା ରାସ୍ତାରେ ଗଲେ ପାଇବେ କଟକ? ଏମିତି ବୁଲୁଥିବେ, ବୁଲି ବୁଲି ମରିଯିବେ, ପଛକ ପାଇବେ ନାହିଁ। ସେଇପାଇଁ ଭଗବାନ କହିଲେ, ମତେ ବନ୍ଦ ହେଲା, ମୁଁ 10 କିଲୋମିଟର ବାଟରେ ରହିଲି, ଜୁଆ ଖେଳିବା ପାଇଁ ଯାଉଛନ୍ତି, ମତେ ଲୁଚେଇକିରି କର୍ମ କଲେ, ମତେ ଭାବିଲେ ଇଏ କିଛି ଜାଣିପାରୁ ନାହିଁ। ଗଲେ କର୍ମ କରିଲା ବେଳେ ମଧ୍ୟ ସେମାନେ କହିଲେ କପଟ କରିକିରି, କିଏ ସେ? ଦୁର୍ଯ୍ୟୋଧନ ପାର୍ଟି ଲୋକ। ଦେଖନ୍ତୁ ଭଗବାନ ଏଇଠି ଗୋଟେ ବଢିଆ ସତ୍ୟ ଉତ୍ଥାପନ କଲେ, ଯାହା ପାଖରେ ବିବେକ ଥାଏ ସେଇ ବିବେକବାନ ବ୍ୟକ୍ତି ହିଁ ବିପଦରୁ ତରି ଯାଏ। ଭଗବାନ ଭାଗବତରେ ବି କହିଛନ୍ତି, ବୁଦ୍ଧି ବିବେକ ଜ୍ଞାନ ବଳେ ମରଣ ଜିଣି ପାରେ ହେଳେ। ଲୋକ ବୁଦ୍ଧି ଖଟେଇ ବି ବଞ୍ଚେଇ ଯାଇପାରିବ, ମହାରାଜ ବଞ୍ଚି ପାରିବନି? ଗୋଟେ ଲୋକକୁ ସଜା ହେଇଛି, ଓକିଲ ବୁଦ୍ଧି ଖଟେଇ ଲୋକକୁ ଉଦ୍ଧାର କରିଦେଉଛି ନା। ଆଉ ବିବେକ ଗୋଟେ କାମରେ ଆପଣଙ୍କୁ ଡାକିଛି, ଗୋଟେ ନଷ୍ଟ କାମରେ ଗୋଟେ ଲୋକ, ଆପଣ ବିବେକ ଖଟେଇ ନ ଯାଇକିରି ବଞ୍ଚି ଯାଇପାରିବେ। ଜ୍ଞାନ ଅଛି ଆପଣଙ୍କର, ଆଗାମୀ ଏଇଆ ହବ, ପଛରେ ଏଇଆ ହବ, ଏ କର୍ମର ଫଳ ଏଇଆ, ଆପଣ ବି ଏ କର୍ମରୁ ବିରତ ହେଇପାରିବେ। ଏଠି ବିବେକ ଥିଲା କାହା ପାଖରେ କହିଲେ? ଦୁର୍ଯ୍ୟୋଧନ ପାଖରେ। କଣ ସେ ବିବେକ ଥିଲା? ଧନ ତା ପାଖରେ ଥିଲା, ପ୍ରପଞ୍ଚ ବୁଦ୍ଧି ନଥିଲା। କାହାକୁ ଡାକିଲା? ଶକୁନି ମାମାକୁ। କହିଲା ମୁଁ ପାରିବିନି, ମୋ ମାମା ମୋ ପାଇଁ ଖେଳିବେ। ଯୁଧିଷ୍ଠିର, ଅର୍ଜୁନ, ତମେ ମତେ ଡାକିଥିଲେ ସେମାନେ, କହ ଯଦି ସେଦିନ ଶକୁନି ଆଉ ମୋର ଖେଳ ହେଇଥାନ୍ତା, ଜିତିଥାନ୍ତା କିଏ? ସେ କିଏ ଜିତିଥାନ୍ତା? କୃଷ୍ଣ ଜିତି ଯାଇଥାନ୍ତେ, କାରଣ ସବୁ ପ୍ରପଞ୍ଚକାରୀ ଠାରୁ ଉର୍ଦ୍ଧ୍ୱରେ ଭଗବାନ। କିନ୍ତୁ ସେଦିନ ବିବେକ ପ୍ରୟୋଗ କରି ଯୁଧିଷ୍ଠିର ମତେ ମନେ ପକେଇଥିଲେ କି ନା? ଯଦି ସବୁ କର୍ମରେ ସାକ୍ଷୀ କରୁଥିବ, ତୁମ ବିପଦ ଦୁଃଖ ଅପମାନ ରୋଗ ବେଳରେ ଆସି ସେ ଠିଆ। ଯଦି ଭଲ କାମରେ ଇନ୍ଦ୍ରିୟ ସୁଖ ପାଇଁ କୁକର୍ମ କରୁଥାଅ ଆଉ ଅଲଗା ଟାଇମରେ ଭଗବାନଙ୍କୁ ଡାକ, କେବେ ବି ଶୁଣିବେ ନାହିଁ। ଦ୍ୱିତୀୟ କଥା ଶୁଣୁ, ଯୋଉ ଦ୍ରୌପଦୀ କି ମୁଁ ସଖୀ ବୋଲି କହିଥିଲି, ପ୍ରଥମେ ଯେତେବେଳେ ଦୁଶାସନ ଭିଡ଼ି ଭିଡ଼ି ନଉଥିଲା, ସେତେବେଳେ କୃଷ୍ଣ ଶବ୍ଦ ତା ପାଟିରୁ ବାହାରିଥିଲା କି? କହିଲା ନା। ସିଏ କଣ କରୁଥିଲା? ସିଏ କଣ କରୁଥିଲା ନା, ସେ ନିଜେ ନିଜେ କଣ କରୁଥିଲା? ନିଜର ବଳ ପ୍ରୟୋଗ କଲା। ଆମେ ଯେତେବେଳେ ନିଜର ବୁଦ୍ଧି ଖଟାଉ, ଆମେ ସବୁ କରିଦେବୁ, ଆମେ ସବୁ କରିଦେବୁ, ଲସ୍ ହେଇଗଲା ପରେ ହେ ମନ୍ଦିର ଦ୍ୱାରରେ ତୁ ମୋର ସର୍ବନାଶ କରିଦେଲୁ। ହଁ, ନିଜର ବଳ ଖଟେଇଲା, ଧକ୍କା ମାରିଥିବି ଦୁଶାସନକୁ। ଗୋଟେ ବିରାଟ ଯୋଦ୍ଧା ଆଗରେ ଗୋଟେ ସାଧାରଣ ମହିଳାର ଶକ୍ତି ବା କେତେ, ହାରିଗଲା। ତଥାପି କୃଷ୍ଣ ନା ପାଟିରେ ଘୋଷାଡ଼ି ଘୋଷାଡ଼ି ନେଇକିରି ଠିଆ କଲା କୋଉଠି? ସଭା ଭିତରେ। ତଥାପି କୃଷ୍ଣ ନା ନାହିଁ। ଅନଉଛି ମୋଟା ମୋଟା ହାତ ବାହା ପେଣ୍ଡା ଥିବା ନିଜ ସ୍ୱାମୀ ଭୀମା ଆଡ଼କୁ, ଗୋଟାଏ ଜାବଡା ମାରିବ ସବୁ ସଫା କରିଦେବ, ଇଏ ମୋ ଅଛି, ମୋର କଣ ହବ? ଭୀମା ମୁଁ କଣ ଭୀମା କଣ କରୁଛି? କାମ ଦଉନି, ସବୁ ଲେବୁଲ ଫେବୁଲ କଟି ଯାଉଛି। ହଁ, ଅନେଇଛି ଧର୍ମାତ୍ମା ଯୁଧିଷ୍ଠିର, ଭାବିଛି ଇଏ ବି ସବୁ କରିଦେବେ, କୃଷ୍ଣ ନା ଆସୁନି। ସିଏ ସିଆଡ଼କୁ ଅନେଇଛି ପିତାମହ ଭୀଷ୍ମ, ଇଏ ସବୁ କରିଦେବ। ଯିଏ ନିଜ ଦମ ଉପରେ ବିଶ୍ୱାସ ରଖେ, ନିଜ ଆତ୍ମବଳ ଉପରେ ବିଶ୍ୱାସ ରଖେ, ସେ ଆଜି ହୁଏତ ପଡ଼ିଯାଇପାରେ, ଦିନେ ନା ଦିନେ ଉଠି ଠିଆ ହବ। ଆଉ ଯିଏ ଅନ୍ୟ ଉପରେ ଭରସା ରଖେ, ନିଜ ଶକ୍ତିର ଉପରେ ଭରସା ରଖେ, ନିଜ ବିଶ୍ୱାସ ଉପରେ, ଯେତେ ବଡ଼ ଛତ୍ର ଛାୟା ତଳେ ଠିଆ ହେଇଥାଉ, ସେ ବିନାଶ ହେଇଯିବ। କୌରବମାନେ ଶକ୍ତିଶାଳୀ ଥିଲେ, ମହାନ ଥିଲେ, ସବୁ ଥିଲେ, କିନ୍ତୁ କଣ ହେଲା? ସୁରକ୍ଷା ଦେଇପାରିଲେ ତାଙ୍କ ଲୋକମାନଙ୍କୁ? ପାରିଲେ ନାହିଁ। ଯେତେ ବଡ଼ ବଳଶାଳୀ ହେଇଥାଅ, ସାଥିରେ ଯଦି ଧର୍ମ ନାହିଁ, ତାହେଲେ ତୁମକୁ କେହି ସୁରକ୍ଷା ଦେଇପାରିବେ ନାହିଁ। ବୋଲାନ୍ଦେ କବାର, ହଁ, ସାଥିରେ କେହି ସୁରକ୍ଷା ଦେଇପାରିବେ ନାହିଁ। ସେଦିନ କଣ ହେଲା ଜାଣିଛନ୍ତି ନା? ଭଗବାନ କହୁଛନ୍ତି, ସେଦିନ ଶକୁନି ମାମା ଖେଳିଲେ ପଶା, ତମର ଯଦି ମୋ କଥା ମନେ ପଡ଼ିଥାନ୍ତା, ତାହେଲେ ଶକୁନି ମାମା ପାରିଥାନ୍ତେ? ପାରିଥାନ୍ତେ? ସେତେବେଳେ ମନେ ପଡ଼ିଲାନି, ଆସିକି ଏତେବେଳେ ମନେ ପଡ଼ିଲାନି ଦ୍ରୌପଦୀର। ଦ୍ରୌପଦୀର କେତେବେଳେ ମନେ ପଡ଼ିଲା? ଯେତେବେଳେ ସବୁ ଦେଖିକିରି ଆଡ଼କୁ ସିଆଡ଼କୁ ଅନେଇଲେ, ମୁଁ ଜାଣିପାରୁନି। ସେତିବେଳେ ଦେଖିଲା ଆଉ କୋଉ ସୁଇଚ୍ କାମ କରୁ ନାହିଁ। ଡାକ୍ତର ପ୍ରେସକ୍ରିପସନ ଲେଖିଲାଣି ମାସରେ ମରିବ। ଦିନେ ମନ୍ଦିର ଆସୁନଥିଲା, ହରିନା ଦିନେ ନାହିଁ। ଆହେ ଦୟାମୟ ବିଶ୍ୱ ବିହାରୀ। ଭଗବାନ କହିଲେ ମୁଁ ଜାଣିଛି, ତୁମକୁ ଜାଣିଛି, ତମେ କେଡ଼େ ଧୋକାବାଜ।
ଠିକ ସେଇଭଳିଆ ଯାହାର ଯେଉଁ ଭାବ ଦେଖି ନାବ ମୁଁ ଦିଅଇ, ଭଗବାନ ବି ସେଇଭଳିଆ ଅଭିନୟ କରିବେ, ଯେମିତି ସବୁ ଶୁଣୁଛନ୍ତି କିନ୍ତୁ କିଛି କରିବେ ନାହିଁ। ତମେ ଦୟାମୟା ବିଶ୍ୱବିହାରୀ ପଢ଼ିବ, ଭଗବାନ ବି ମୁଣ୍ଡ ହଲେଇବେ, କିନ୍ତୁ ତୁମେ ଯେପରି ଠିକ ଟାଇମରେ ଭଗବାନଙ୍କୁ ଉପେକ୍ଷା କରିଥିଲ, ଭଗବାନ ସେଇ ଟାଇମରେ ସେମିତି କରିଦେବେ। ଏତେ ବେଳକୁ ଭଗବାନଙ୍କୁ ଉଦ୍ଧବ ପଚାରିଲା, ହେଲା ପ୍ରଭୁ, ସଖୀ କହୁଥିଲେ କେଡ଼େ ବଡ଼ ଅପମାନ ଦେଖ, ତା ମର୍ଯ୍ୟାଦା ରକ୍ଷା କଲନି ଆପଣ। କହିଲା ଆରେ ସେ କ'ଣ ମୋ କଥା ଡାକିଥିଲା କି? ତା ବଳ, ତା ସ୍ୱାମୀ, ତା ଟଙ୍କା, ତା ପଇସା ସବୁ ଗଲା ଲଗେଇଦେବି, ଫୋପାଡ଼ି ଦେବି, କଟକରୁ ଭୁବନେଶ୍ୱର ଯାଏ ଖାଲି ନୋଟ, ମୋର କ'ଣ ହବ? ଦେଖିଲା ବେଳକୁ ବେକରେ ରସି ବନ୍ଧା ହେଇକି ଫାଶୀ ଗଲାଣି। କିଛି କାମ ଦବନି ଠିକ ଟାଇମରେ। କେବଳ ପରମାତ୍ମା ଆଉ ଧର୍ମ, ନିଜର କୃତ କର୍ମ। ଆଚ୍ଛା ଗୋଟେ କଥା କୁହନ୍ତୁ, ମଣିଷର ନାଁ କିଏ ଦେଇଥାଏ? ବାପା ମା ଦେଇଥାନ୍ତି ନା ନାଇଁ? ଗୁରୁ ବାପା ମା ଦେଇଥାନ୍ତି। ଯେତେବେଳେ ମରିଯାଏ କିଏ ମଲା? ଯଦି ତା ନାଁ କୁଶିଆ ହେଇଥିବ, କହିବେ କୁଶିଆ ମଲା, କୁଶିଆ ମଲା, ତା ନାଁ ବି ଗଲା, ତା ଖାତା ଡେଥ୍ ସାର୍ଟିଫିକେଟ ନେଇ ଆସ। ବାପା ମା ଦେଇଥିବା ନାଁଟା ରହିଲାନି, କୋଉ ନାଁଟା ରହିଥାଏ? କୋଉ ନାଁଟା ରହିଥାଏ? ହଁ, କର୍ମ କରି ଯୋଉ ନାଁଟା କମେଇଛି ସେଇ ନାଁଟା ରହିବ, ବାପା ମା ନାଁ ଉଡ଼ିଯିବ। ଭଗବାନ ହଉଛନ୍ତି ସେଇ କର୍ମର ସାକ୍ଷୀ। ଭଗବାନ ଜୋର ହସିଲେ, କହିଲେ ଉଦ୍ଧବ କହ ଏବେ ପ୍ରିୟ ବନ୍ଧୁ କିଏ ଜୀବନର, କିଏ ସେ? ସବୁ ଭଲ ପାଇଲା ବେଳେ, ସବୁ ଥିଲା ବେଳେ ତମର ମୋ କଥା ମନେ ପଡ଼େନି, ସବୁ ସରିଗଲା ପରେ ମୋ ମନ କଥା ମନେ ପକାଅ ନା। ମନେ ପକେଇଲେ କ'ଣ ହବ? ଯୋଉ ଆୟୁଷ ଦେଇଥାଏ ତୁମକୁ 60 ବର୍ଷ 65 ବର୍ଷ ବେପରୁଆ ଭାବରେ ବେକାରିଆ କାମରେ କଟି ଯାଇଥାଏ। ଯେତେବେଳେ ମୋତେ ଡାକ, ମୁଁ ସେତେବେଳେ ତୁମକୁ ଅନେଇଲା ବେଳକୁ ତମ ଜୀବନ ସରିଯାଇଥାଏ। ଆଉ ସମୟ ଅଛି ଏ ବୁଢ଼ା କାଠକୁ ପାଣି ମାରି କାମ କରିବା ପାଇଁ? ସମୟ ତ ସରିଯାଇଛି, ଘିଅ ବି ସରି ସରି ଆସିଥାଏ, ବତି ବି ଜଳି ଯାଇଥାଏ। ବୁଝିଲା ବେଳକୁ ଆଉ ସମୟ ନଥାଏ, ଏ ହାତର ପାଣି ଆସି ଏଇ ଜାଗାରେ ପହଞ୍ଚି ଯାଇଥାଏ। ତେଣୁ କୁହ ଉଦ୍ଧବ, ଯେଉଁମାନେ ମୋତେ ବନ୍ଧୁ ବୋଲି ସମ୍ବୋଧନ କରୁଥିଲେ, ସବୁ କାର୍ଯ୍ୟରେ ମନେ ପକେଇଥିଲେ ଟି? ଏଥର ଉଦ୍ଧବ ବୁଝିପାରୁଥିଲା, ପ୍ରଭୁ ହେ, ମଣିଷ ଧନ ସମ୍ପଦ ଟଙ୍କା ମୋହରେ ତୁମକୁ ବିସ୍ମରଣ ହେଇଯାଏ। ସବୁ କାର୍ଯ୍ୟରେ ଖର୍ଚ୍ଚ କରେ ମଣିଷ ଆନନ୍ଦ ମନରେ ସବୁ କାର୍ଯ୍ୟରେ। ହଁ, ଯଦି ମଟନ କେଜି 2000 ଟଙ୍କା ହବ, ରବିବାର ଦିନ ତମ ଘରେ ହବନି? ଆଳୁ କେଜି 200 ଟଙ୍କା ହେଲେ ତମେ ଖାଇବନି? ଆଚ୍ଛା, ମନ୍ଦିରକୁ ଦୀପ ଆଣିଲା ବେଳେ ନାକ ପାଖରେ ଟିକିଏ ନାକରେ ଯିବୁ ଏମିତି କରି ମାରୁଥିବ, ନଗଉ ନଗଉ ନିଭିବ। ଆମ ଗାଁ ଗଣ୍ଡା ମାନଙ୍କରେ ଏମିତି ବୋଲେ କାହିଁ ଦଉଛ? କଦଳୀ ଆଣିଥିବ ଘରେ ବଡ଼ ବଡ଼ ରଖିଦେଇ ଆସି ଅଗପଟରୁ ଯୋଉ ଦୁଇଟି ପଚା କଦଳୀ ଆଣି ଭଗବାନଙ୍କୁ ଦେଇଥିବ, ତାର ଫଳ ବି ଭଗବାନ ଦିନେ ନା ଦିନେ ବୁଝିଦେବେ। ତେଣୁ ଭଗବାନ କହୁଛନ୍ତି ପୂଜା କର କି ନ କର, ମନ୍ତ୍ର ପାଠ କର କି ନ କର ଜଣା ନାହିଁ, କିନ୍ତୁ ଦୁଷ୍କର୍ମ ଠାରୁ ଟିକେ ଦୂରେଇ ରୁହ, ବଞ୍ଚିଯିବ। ବୋଲାନ୍ଦେ କବାର ଶ୍ରୀତକମଳା କୁଚ ମଣ୍ଡଳଏ ଧୃତ କୁଣ୍ଡଳଏ କାଳିତ ଲଳିତ ବନମାଳା ଜୟ ଜୟ।
କଣ ଦେଇଛି ସେ ଟିଫିନରେ? କଣ ଟିଫିନରେ? ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ରାମ ହରେ ରାମ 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 ହରି ବୋଲ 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 ହରି। बोल कवार हरि हरि बोल। बोल जगन्नाथ स्वामी की, बलभद्र स्वामी की, सुभद्रा मैया की, गिरिधर कन्हैयालाल की, सियावर रामचंद्र की, पवन पुत्र हनुमान महाराज की, हर हर महादेव की। ସମସ୍ତଙ୍କର କଲ୍ୟାଣ ହଉ। ବୋଲ କବାର ହରି।
ତ୍ୱମେବ ମାତା च ପିତା ତ୍ୱମେବ, ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖଭାଗ୍ ଭବେत्। ହରି ଓମ୍ ଶାନ୍ତି ଶାନ୍ତି ଶାନ୍ତି। ବୋଲନ୍ତେ ଏକ ବାର